ବିକଶିତ ଭାରତ, ସମୃଦ୍ଧ ଭାରତ, ଶ୍ରେଷ୍ଠ ଭାରତ। 80ତମ ସ୍ୱାଧୀନତା ଦିବସର ଆପଣମାନଙ୍କର ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ଭାରତ ଏବେ ନୂଆ ଭାରତ, ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆ ଆମ ପାଇଁ ଆଜି ସ୍ଲୋଗାନ ନୁହେଁ, ଏହା ହେଉଛି ଆଜି ସମୟର ବାସ୍ତବତା। ନ୍ୟୁ ଇଣ୍ଡିଆ ଏବେ ଆତ୍ମବିଶ୍ୱାସରେ ଭରା ହେଇଛି, ଗ୍ଲୋବାଲ ହେଇଛି, ଡିଜିଟାଲ ହେଇଛି। 150 କୋଟି ଭାରତୀୟଙ୍କର ଦେଶ ଆଜି ବିଶ୍ୱ ଦରବାରରେ ନିଜ ମଥାକୁ ମୁଣ୍ଡ ଟେକି ଛିଡ଼ା କରିପାରିଛି। ଆମେ ଗରିବରୁ ମୁକୁଳିଛୁ, ବିକାଶ ପଥରେ ଦୌଡ଼ୁଛୁ। ୱାଶିଂଟନ ଆଜି ଆମ ସହ ବୁଝାମଣା କରୁଛି, ରୁଷ ସହ ଆମେ ବାଣିଜ୍ୟ କରୁଛୁ, ଚାଇନା ସହ ଭାରତ ଆଜି ପ୍ରତିଦ୍ୱନ୍ଦିତା କରୁଛି। ସ୍ୱାଧୀନତାର 80 ବର୍ଷ ପରେ ଏହା ଆମ ପାଇଁ କମ୍ ବଡ଼ ଉପଲବ୍ଧି ନୁହେଁ। ଦର୍ଶକ ବନ୍ଧୁ, ଆଜି ବିଶ୍ୱ ସମସ୍ୟାର ସମାଧାନ ପାଇଁ ଆମେ ଟେବୁଲରେ ଏକାଠି ହେବାକୁ କାହାର ଅନୁମତି ଲୋଡ଼ୁନୁ, ବରଂ ଭାରତ ଟେବୁଲ ତିଆରି କରୁଛି, ବିଶ୍ୱ ନେତା ଏକାଠି ହେଉଛନ୍ତି। ନ୍ୟୁ ଇଣ୍ଡିଆର ଏ ନୂଆ ଉଡ଼ାଣକୁ ନେଇ ଆମର ଏ ସ୍ୱତନ୍ତ୍ର ଆଲୋଚନା, 1947ରୁ 2026, ଆବଶ୍ୟକତାରୁ ଆକାଂକ୍ଷା। ଦର୍ଶକ ବନ୍ଧୁ, ମୋ ସହ ଷ୍ଟୁଡ଼ିଓରେ ବିଶେଷ ଭାବେ ଚର୍ଚ୍ଚା କରିବା ପାଇଁ ଉପସ୍ଥିତ ଅଛନ୍ତି ବ୍ରଜକିଶୋର ନାୟକ, ଯିଏକି ଜଣେ ରାଜ୍ୟର ଜଣାଶୁଣା ଅର୍ଥନୀତି ବିଶେଷଜ୍ଞ, ଓ ତାଙ୍କ ସହ ଅଛନ୍ତି ଡକ୍ଟର ରୀନା ରାଉତରାୟ, ଯିଏକି ରାଜ୍ୟର ଜଣାଶୁଣା ସମାଜ ବିଜ୍ଞାନୀ। ଦୁଇ ଅତିଥିକୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ମୁଁ ସିଧା ପ୍ରଶ୍ନ ଆରମ୍ଭ କରିବି ଡକ୍ଟର ନାୟକଙ୍କଠାରୁ। ଶ୍ରୀଯୁକ୍ତ ନାୟକ, ବ୍ରଜକିଶୋର ବାବୁ, ଆପଣ ଦେଖିବେ 1947ରୁ 2026, ଆ ଭିତରେ ବହୁତ କଥା ହେଇଛି। ଆମେ ପରିବର୍ତ୍ତନ ନୂଆ ଧାରାକୁ ଯାଇଛୁ, ନୂଆ ସିଢ଼ି ଚଢ଼ିଛୁ। ଆଜି ଭାରତ ବିଶ୍ୱ ଦରବାରରେ ନିଜ ଦବଦବାକୁ ଜାହିର କରିପାରିଛି। ଆପଣ ଭାବୁନାହାନ୍ତି କି ଆମେ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଠିକ୍ ସେତିକି ବେଳେ ଆପଣ ବି ନ୍ୟୁ ଇଣ୍ଡିଆକୁ ନେଇ ଗର୍ବ କରୁଛନ୍ତି?
ନିଶ୍ଚିତ ଭାବରେ। 2000 ଆମେ ଯେଉଁ 26ରେ ପହଞ୍ଚୁ, 80 ବର୍ଷର ଯାତ୍ରା, ଏ ତ ପ୍ରତ୍ୟେକ ଦେଶ ପାଇଁ ଗୋଟେ ବହୁତ ଲମ୍ବା ରାସ୍ତା। ବହୁତ ଉତ୍ଥାନ ପତନ ଦେଇକରି ଆମର ଯାତ୍ରା ରହିଛି। ସେ ଅର୍ଥନୀତି ହେଇପାରେ, ସାମାଜିକ କ୍ଷେତ୍ରରେ ହେଇପାରେ, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ କଥା। ଏବଂ ଏ ଯେଉଁ 80 ବର୍ଷ ଭିତରେ ଯେଉଁ ପାରାମିଟର୍ସ ଥାଏ ଡେଭଲପମେଣ୍ଟ କରିବାର, ଡିଫରେଣ୍ଟ ପାରାମିଟର୍ସ, ତାକୁ ଆଲୋଚନା କରିବା ଏଇ ସୀମିତ ସମୟ ଭିତରେ ଏତେ ସମ୍ଭବ ନୁହେଁ। ଆମେ ମୁଖ୍ୟତଃ ଯେଉଁ ପାରାମିଟର୍ସ ଯଦି ଦେଖିବା, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଯେଉଁଟା ଥିଲା ଆମେ ଯେତେବେଳେ ଆଜାଦ ହେଲୁ, ଗୋଟେ ହେଉଛି ଅଭାବୀ, ଆଉ ଗୋଟେ ହେଉଛି ଦାରିଦ୍ର୍ୟତା। ଆମେ 70ରୁ 80% ଲୋକ ଆମେ ଦାରିଦ୍ର୍ୟ କଷଣରେ ଥିଲୁ ଏବଂ ଖାଦ୍ୟାଭାବ, ଲୋକମାନଙ୍କ ପାଇଁ ପ୍ରତିଦିନ ଦୁଇ ଓଳି ଖାଇବା 47 ମସିହା, 48 ମସିହା ବେଳକୁ ସମ୍ଭବ ନଥିଲା। ଏବଂ ମୋର ସ୍କୁଲ କ୍ୟାରିୟର ମୋର ନିଜେ ମନେ ଅଛି, ଆମେ ଯେତେବେଳେ ଚତୁର୍ଥ ପଞ୍ଚମରେ ସ୍କୁଲରେ ପଢ଼ୁଥିଲୁ, ଆମେରିକାରୁ କିଛି ଖାଦ୍ୟ ପାଉଡର ଆସୁଥିଲା ଏବଂ ତାକୁ ରାନ୍ଧିକିରି ଇଣ୍ଡିଆରେ ସ୍କୁଲ ପିଲାମାନଙ୍କୁ ଦିଆହେଉଥିଲା, ଯେଉଁ ଖାଦ୍ୟକୁ ଆମେରିକାର ଲୋକମାନେ ଖାଆନ୍ତି ନାହିଁ, ଫୋପାଡ଼ି ଦିଅନ୍ତି। ସେ ଥିଲା ଆମର ସେତେବେଳକାର ଅବସ୍ଥା।
ତାଙ୍କର ଯୋଉଟା Wastage ଆମ ପାଇଁ ସେଟା।
ୱେଷ୍ଟେଜ୍ ବା ସେମାନଙ୍କର ପଶୁମାନଙ୍କ ପାଇଁ, କ୍ୟାଟଲ୍ସ ମାନଙ୍କ ପାଇଁ ଯେଉଁ ଖାଦ୍ୟ ଥିଲା। ତେଣୁ କେତେ ଉତ୍କଟ ଥିଲା ସେତେବେଳେ ଅଭାବୀ। ଏବଂ 1951ରେ ଯେତେବେଳେ ଆମେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କଲୁ, ନୀତିଗତ ଭାବରେ ଆମେ ଯେତେବେଳେ ଡିପାର୍ଟମେଣ୍ଟ କ୍ରିଏଟ୍ କରିକି ଯେତେବେଳେ ଆରମ୍ଭ କଲୁ, ସେତେବେଳେ ମଧ୍ୟ 65ରୁ 70% ଲୋକ ଅଭାବୀରେ ଥିଲେ, କ୍ଷୁଧା ଭିତରେ ଥିଲେ। ଏବଂ ଆମେ 1960ରେ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ଆରମ୍ଭ କଲୁ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କ ତତ୍ତ୍ୱାବଧାନରେ, ସେତେବେଳେ ଖାଦ୍ୟ ଲୋକଙ୍କୁ କେମିତି ମିଳିବ ତାର ଗୋଟେ ଆଶାର ସଂସାର ହେଲା। ଏବଂ ଆପଣ ଯଦି ଦେଖିବେ, 1985 ବେଳକୁ ଆମେ ଫୁଡ୍ ସରପ୍ଲସ୍ କଣ୍ଟ୍ରି ହେଇଗଲୁ। ଫୁଡ୍ ସରପ୍ଲସ୍ କାରଣ ଗ୍ରୀନ୍ ରିଭଲ୍ୟୁସନରେ ଆମେ ଟ୍ରାଡିସନାଲ ଏଗ୍ରିକଲଚରକୁ ଆଭଏଡ଼ କଲୁ, ଆମେ କେମିକାଲ୍ସ ୟୁଜ୍ କଲୁ, ପେଷ୍ଟିସାଇଡ୍ସ ୟୁଜ୍ କଲୁ, ଅଧିକ ଅମଳକ୍ଷମ ଚାଷ କେମିତି ହେବ ମେକାନାଇଜେସନକୁ ଧୀରେ ଧୀରେ ଆଣିଲୁ।
ଖାଦ୍ୟ ବଳକା ଦେଶ ଆମେ ହେଇଗଲୁ।
ତଥାପି 85, 86, 90 ପର୍ଯ୍ୟନ୍ତ ଆମ ଦେଶରେ ଚାଷର ଇନଷ୍ଟ୍ରୁମେଣ୍ଟ କେନେ ବଳଦ ଏବଂ ହଳ ଥିଲା। ଆଜି ଯଦି ଆମେ 26ରେ ଦେଖିବା, ବିଗତ 5 ବର୍ଷ ଧରିକି ଆଉ ବଳଦ ଦ୍ୱାରା ହଳ ଭାରତବର୍ଷରେ ନାହିଁ, ଫାର୍ମ ମେକାନାଇଜେସନ୍ ଆସିଯାଇଛି। ତେଣୁ ଏଇ ଯେଉଁ ରାସ୍ତା କୃଷି କ୍ଷେତ୍ରରେ ଯେଉଁଟା କ୍ଷୁଧା, କାରଣ ଆମର ଇକୋନୋମିଟା ହେଉଛି ଟୋଟାଲି ଆଗ୍ରାରିଆନ୍ ଇକୋନୋମି। 80% ଲୋକ ଯେତେବେଳେ କୃଷି ଉପରେ ନିର୍ଭର କରନ୍ତି, ଅର୍ଥନୀତି ଯେତେବେଳେ କୃଷି ଭିତ୍ତିକ, ସେତେବେଳେ ଯଦି ଖାଦ୍ୟ ପ୍ରଡକ୍ସନ୍ ନାହିଁ। ଆଜି କ'ଣ ହେଇଛି? 2026ରେ ଆମେ ବାସୁମତୀ ରାଇସ୍ରେ ୱାର୍ଲଡର ଆମେ ହେଉଛୁ ଲାର୍ଜେଷ୍ଟ ଏକ୍ସପୋର୍ଟର। 140ଟା କଣ୍ଟ୍ରିକୁ ଆମେ ରପ୍ତାନି କରୁଛୁ ବାସୁମତୀ, 140ଟା କଣ୍ଟ୍ରିକୁ। ଏବଂ ୱାର୍ଲଡର ଯାହା ଡିମାଣ୍ଡ ରହିଛି, 80% ଡିମାଣ୍ଡ ଭାରତ ଆଜି ମେଣ୍ଟଉଛି। ଏବଂ ଆମ ପାଖରେ ଆମର ୱେୟାର ହାଉସ୍ରେ ଯେତେ ଖାଦ୍ୟ ପଦାର୍ଥ ରହିଛି, ଶସ୍ୟ ରହିଛି, ଯେତିକ ନଷ୍ଟ ହେଉଛି, ମୂଷା ଖାଉଛନ୍ତି, ନଷ୍ଟ ହେଉଛି, ଛୋଟ ମୋଟ ପାଞ୍ଚଟା ଦେଶ ତାକୁ ଖାଇଲେ ସରିବ ନାହିଁ। ଏବଂ ଆଜି ଆମେ ଧୈର୍ଯ୍ୟର ସହିତ କହୁଛୁ, ଗର୍ବର ସହିତ କହୁଛୁ, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଯଦି ଭାରତ କୌଣସି ଶସ୍ୟ ଉତ୍ପାଦନ ନ କରେ, ତାହେଲେ ଭାରତରେ 142 କୋଟି ଲୋକଙ୍କ ପାଇଁ ଖାଦ୍ୟ ଅଭାବ ରହିବ
ବ୍ରଜକିଶୋର ବାବୁ, ଏଇଟା ଆପଣ କହିବା କଥା, ଯେଉଁ ଲମ୍ବା ରାସ୍ତା ଆମେ ଚଢ଼ିଛୁ 47ରୁ 26, 80 ବର୍ଷର ଯେଉଁ ଲମ୍ବା ଉଡ଼ାଣ, ଏଇଟା ବି କମ୍ ବଡ଼ ଉପଲବ୍ଧି ନୁହେଁ। ମ୍ୟାଡ଼ାମ୍ ରାଉତରାୟ, ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ସମାଜ ବିଜ୍ଞାନୀ ଭାବେ ଆପଣ ଭାରତର ଚରିତ୍ର, ଭାରତର ଆତ୍ମାକୁ ପାଖରୁ ଦେଖିଛନ୍ତି, ଭାରତୀୟମାନଙ୍କୁ ପାଖରୁ ଦେଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସତରେ ଆମେ ଯେଉଁ ଉଡ଼ାଣ ଉଡ଼ିଛୁ, ଭାରତ ଯେଉଁ ସ୍ତରରେ ପହଞ୍ଚିଛି, ଏଇଟା ଉଲ୍ଲେଖନୀୟ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଟା ଆମେ ଯେଉଁ ସ୍ୱାଧୀନତା ପାଇଲୁ, ଆପଣ ମାନେ 1947, ମାନେ ସ୍ୱାଧୀନତା ପରରୁ ଆଜିର ଭାରତ ବିଷୟ ଆମର ଏଠି ଆଲୋଚନା କରୁଛୁ। ତ ଆମେ 1947ରେ କ'ଣ ପାଇଲୁ? ରାଜନୈତିକ ସ୍ୱାଧୀନତା ପାଇଲୁ, କିନ୍ତୁ ଯେଉଁ ଅର୍ଥନୈତିକ, ସାମାଜିକ ବା ମାନବିକ ସ୍ୱାଧୀନତାର କଥା, ସେଇଟାକୁ ଆମେ ସେଇ ଯାତ୍ରା ଆରମ୍ଭ କରୁଛୁ। କାରଣ ଦେଖନ୍ତୁ, ଗୋଟେ ବିକାଶର ଧାରା ଆମେ ଯେଉଁ ଆଲୋଚନା କରୁଛୁ, 1947ରୁ ଆଜି 2026 ବା ଆଗାମୀ ଆମେ ସ୍ୱପ୍ନ ଦେଖିଛୁ 2047 ପର୍ଯ୍ୟନ୍ତ 100 ବର୍ଷର ଭାରତ କେମିତି ହେବ। ତ ଏଇ ଯେଉଁ ବିକାଶର ଧାରା ଆମେ 1947ରୁ 2026 ପର୍ଯ୍ୟନ୍ତ, ଏଇଟା କେବଳ ଗୋଟେ ଅର୍ଥନୈତିକ ବିକାଶର ଧାରା ହେଇନି, ଏଇଟା ଗୋଟେ ସଭ୍ୟତାର ନବଜାଗରଣର ଯାତ୍ରା ଚାଲିଛି।
ନୂଆ ଉନ୍ମେଷ ଆମେ କହିପାରିବା।
ବା ଉନ୍ମେଷ ଆମେ କରୁଛୁ। ସାର୍ ବହୁତ ଭଲ ଭଲ ଦିଗ, ଯେମିତି ଆମକୁ ଖାଦ୍ୟ କଥା କହିଲେ, ବିଭିନ୍ନ ଜିନିଷ ଯେଉଁଗୁଡ଼ା ସେଗୁଡ଼ା, ଏଇସବୁ ଜିନିଷ, ମହିଳା ସଶକ୍ତିକରଣ କୁହନ୍ତୁ ଆପଣ, ଖାଦ୍ୟ ଯେଉଁଟା ଥିଲା 1947ର ଭାରତ କିଭଳି ଥିଲା, ଯେଉଁ ଅଶିକ୍ଷା, ଅସ୍ୱସ୍ଥ, ଅପରିବେଶ, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ, ଦାରିଦ୍ର୍ୟ, ତାପରେ ପୋଷଣ, ତାପରେ ଆମର କୁପୋଷଣ, ମହିଳା, ଦଳିତ, ଆଦିବାସୀ, ସେମାନଙ୍କ ପାଇଁ ଅଧିକାର ନଥିଲା।
ଗରିବୀ, ଗରିବୀ, କୁପୋଷଣ।
ତ ଏଇସବୁ ଜିନିଷ ଗୁଡ଼ାକ ଏଇ ତାକୁ ହିଁ ଆଧାର କରି ବର୍ତ୍ତମାନ ଆମର ନୂତନ ଭାରତ ନିର୍ମାଣର କେନ୍ଦ୍ରୀୟ ଦର୍ଶନ ସ୍ଥିର କରାଯାଇଛି। ଏଇସବୁ ଜିନିଷକୁ ଆମେ ଆଡ୍ରେସ୍ କରିକି ଆଗେଇ ଚାଲିଛୁ। କିନ୍ତୁ ଗୋଟେ କଥା ହେଉଛି ଯେ ବିକାଶର ଧାରା ଯେଉଁଟା କହୁଛନ୍ତି ସାର୍, କହୁଛନ୍ତି କେବଳ ଆମେ ଖାଲି, ସାର୍ ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଆଲୋଚନା କରିବେ ଯେ ଆମର ଜିଡିପି 47ରୁ କେତେ ଥିଲା, କେମିତି ଧୀରେ ଧୀରେ ଅଗ୍ରଗତି ହେଇକି ଆମେ ବର୍ତ୍ତମାନ $3.2 trillion ଆମର ଜିଡିପି, ବହୁତ
Fourth largest economy.
Sorry, 4.15 sir.
$5 trillion economy ପାଇଁ ଚେଷ୍ଟା
ଚେଷ୍ଟା କରୁଛୁ। ତ ସେଇ ଦୃଷ୍ଟିରୁ ବହୁତ ଆଗକୁ ଯାଇଛି। କିନ୍ତୁ ଆମେ କେବଳ ବିକାଶକୁ ଖାଲି ରାସ୍ତାଘାଟ ନିର୍ମାଣ ବା ଆମେ ଜିଡିପି ଏସବୁରେ ତ ଆମେ ତାକୁ ମାପିଲେ ଚଳିବନି। ସବୁଠୁ ବଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ ଥିଲା ଭାରତର ବିକାଶ ପାଇଁ ଥିଲା ଆମର 1950ରେ ସମ୍ବିଧାନ ପ୍ରଣୟନ। ସେ ଗୋଟେ ଏତେ ବଡ଼ ଗୋଟେ ସାମାଜିକ ଶକ୍ତି ଆଉ ଯେଉଁଟା କହନ୍ତି ମାନବିକ ଶକ୍ତି ଯୋଗେଇଲା ମଣିଷକୁ, ମାନବ ସଭ୍ୟତାକୁ ଆହୁରି ଆଗେଇ ଯିବା ପାଇଁ, ଆହୁରି ବିକଶିତ ହେବା ପାଇଁ। ଯେତେବେଳେ କୌଣସି ବହୁତ ବିଶ୍ୱର ବହୁତ ରାଷ୍ଟ୍ର ଯେତେବେଳେ ସମାନ ଅଧିକାର ଦେଉନଥିଲେ, ମହିଳାମାନଙ୍କୁ ଆଗକୁ ଆସିବାକୁ ଦେଉନଥିଲେ, ସେତେବେଳେ ଆମ ସମ୍ବିଧାନ ମହିଳାମାନଙ୍କୁ ସମାନ ଅଧିକାର ଦେଲା, ଯେଉଁଟାକି ପ୍ରାପ୍ତବୟସ୍କ ପାଇଁକି ମତଦାନର ଅଧିକାର। ଏଇଟା ଗୋଟେ ବହୁତ ବଡ଼, ମାନେ ଏଇଟା ଯେଉଁ କହନ୍ତିନି, ଗୋଟେ ବିକାଶର ମୂଳ ଭିତ୍ତି ପକେଇଲା ପ୍ରଥମ ଆମର।
ନୂଆ କ୍ରାନ୍ତି ଆମେ କହିପାରିବା।
ନୂଆ କ୍ରାନ୍ତି, ବିପ୍ଳବର ନୂଆ କ୍ରାନ୍ତି ସୃଷ୍ଟି କଲା ହେଉଛି ଆମର ସମ୍ବିଧାନ।
ମ୍ୟାଡ଼ାମ,
ତେଣୁ ସେଇଟାକୁ ଆମେ ଧ୍ୟାନ ଦେବା ଏବଂ ସମ୍ବିଧାନ ପ୍ରଣୟନ ପରେ ଯାହା ଯାହା ବିକାଶ ହେଉଛି, ତାପରେ ତ ବହୁତ ଜିନିଷ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ କଥା କହିଲେ, ହ୍ୱାଇଟ୍ ରିଭଲ୍ୟୁସନ୍ ଯେଉଁଟା ହେଲା ଆମର ଦୁଗ୍ଧ ଓମଫେଡ଼ର ଯେଉଁଟା ହେଉଛି, ତାପରେ ଏବେ ତ ବ୍ଲୁ ଇକୋନୋମି ଯେଉଁ ଫିସ୍, ସରି, ବ୍ଲୁ ରିଭଲ୍ୟୁସନ୍ କହୁଛନ୍ତି ଯେଉଁ ଫିସରିଜ୍ ଏଇଟା, ତ ଏମିତି ବିଭିନ୍ନ ପ୍ରକାର ଆମର ସବୁ। ତାପରେ ଯେଉଁଟା ହେଉଛି ପଞ୍ଚବାର୍ଷିକ ଯୋଜନା ଯେଉଁ ହେଲା, ସେଇଟା ଆଉ ଗୋଟେ ମୂଳଦୁଆ ପଡ଼ିଲା, ଯେଉଁଟାକି ଯେଉଁଟା କନଷ୍ଟ୍ରକ୍ଟିଭ ଯେଉଁ ଜିନିଷଟା ଆମେ ଯେଉଁଟା କହୁଛୁ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ରାସ୍ତାଘାଟ, ଆପଣଙ୍କର ଯେଉଁ ଆମର ଡ୍ୟାମ୍ ହେଲା, ପ୍ରୋଜେକ୍ଟ ହେଲା, ଇସ୍ପାତ କାରଖାନା ହେଲା, ଭିତ୍ତିଭୂମିର ଯେଉଁ ବିଭିନ୍ନ ପ୍ରକାର ଦେଖନ୍ତୁ ଯେଉଁ ଇସ୍ପାତ କାରଖାନା ସବୁ ତିଆରି ହେଲା, ଏଇଟା ସବୁ ହେଉଛି କ'ଣ ଗୋଟେ ଯେଉଁଟା ମାନେ ବିକାଶର ଯେଉଁ ଭିତ୍ତିଭୂମି ସ୍ଥାପନ, ଏଗୁଡ଼ା ସବୁ ବୈପ୍ଳବିକ ଯେଉଁ ଜିନିଷ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ବିକାଶ ପାଇଁକି।
ଭିତ୍ତିଭୂମିର ବିକାଶର କଥା ଆପଣ
ତେଣୁ ତାର ବିଭିନ୍ନ ଦିଗ ଆମେ ଆଲୋଚନା ବର୍ତ୍ତମାନ ଆମେ ଏଇ ପରିପ୍ରେକ୍ଷୀରେ କରିବା। କିନ୍ତୁ ସବୁଠୁ ବଡ଼ ଆମ ପାଖରେ ବର୍ତ୍ତମାନ ଯେଉଁଟା ଯେତେବେଳେ 1947ରେ ଯେଉଁଟା ଦାରିଦ୍ର୍ୟ କହିଲେ ଭାରତକୁ କହୁଥିଲେ, ଅଶିକ୍ଷା କହିଲେ ଭାରତକୁ କହୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦେଶର ବିଶ୍ୱ ମାନେ ବିଶ୍ୱର ପ୍ରମୁଖ ଅର୍ଥନୀତିରେ ଆସିଯାଉଛି
ତାହେଲେ ମ୍ୟାଡ଼ାମ ରାଉତରାୟ, କୋଉ ନା କୋଉ ଜାଗାରେ ଆମେ ଗୋଟେ ପରିବର୍ତ୍ତନର ନୂଆ ଧାରାକୁ ଯାଇଛୁ।
ନିଶ୍ଚିତ ଭାବରେ, ହଁ।
ଆଜି ଭାରତ ଯାହା କହୁଛି ତାକୁ ସାରା ବିଶ୍ୱ ଶୁଣୁଛି। ମୋ ସହିତ ଆପଣ କେତେ ସହମତ ହେବେ ଶ୍ରୀଯୁକ୍ତ ନାୟକ? ସତରେ ଭାରତ ଯାହା କହୁଛି ବିଶ୍ୱ ତାକୁ ଶୁଣୁଛି କି?
ଦେଖନ୍ତୁ, ଭାରତ ଯଦି ଆଜି ଗୋଟେ ମାନୁଫ୍ୟାକ୍ଚରିଂ ହବ୍ ହେଇଗଲା, ଆଜି ଆପଣ ଦେଖିବେ investment, private investment, foreign direct investment, ବିଦେଶୀମାନେ ବର୍ତ୍ତମାନ ଚାଇନାରୁ ମୁହଁ ମୋଡ଼ିକି ଭାରତ ଆଡ଼କୁ ଆସୁଛନ୍ତି। କାରଣ ଭାରତରେ ଗୋଟେ ସ୍ଥିର ସରକାର ରହିଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ରହିଛି, ଚାଇନାରେ ଯେଉଁଟା ନାହିଁ।
ଭାରତ ମୁହାଁ ହେଲେଣି।
ତେଣୁ ବର୍ତ୍ତମାନ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୁହନ୍ତୁ, ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ କୁହନ୍ତୁ, ମାନୁଫ୍ୟାକ୍ଚରିଂ ହବ୍। ଆପଣ ଦେଖନ୍ତୁ, ମୋବାଇଲର ଆସେମ୍ବଲ କରିବାରେ ଯେଉଁ କାମ ହେଉଛି, ସେଥିରେ ଭାରତୀୟ ମହିଳା 70% ସେଠି ରହିଛନ୍ତି ନିଯୁକ୍ତି ପାଇକି। ଏଇଟା ଗୋଟେ ମେସେଜ ଦେଉଛି ୱାର୍ଲଡ ବେସିସ୍ରେ ଯେ ଆମ ଦେଶର ମହିଳାମାନେ କେତେ କାପାବଲ, ସେମାନେ କେମିତି ଭଳି କେତେ ସ୍କିଲ୍ ସେମାନେ ହେଇଛନ୍ତି।
Capable. କେତେ ସ୍କିଲ୍ଡ ସେମାନେ।
ତେଣୁ ଆପଣ ଇଏ ହେଲା ମାନୁଫ୍ୟାକ୍ଚରିଂ ହବ୍। ଆପଣ ଦେଖନ୍ତୁ ସର୍ଭିସ ସେକ୍ଟର, ଯେଉଁଟା ଆମର ଜିଡିପିକୁ ସବୁଠାରୁ ଅଧିକ ଦାନ କରୁଛି। ସେ ହସ୍ପିଟାଲିଟି ସେକ୍ଟର ହେଇପାରେ, health sector, tourism sector, education କଥା କୁହନ୍ତୁ, ଇଏ ମଧ୍ୟ ଗୋଟାଏ ପ୍ରମୁଖ ଭୂମିକା ସାରା ପୃଥିବୀରେ ଦେଖାଉଛି ଯେ ଯେଉଁଠି ଯାହା କହୁଥିଲେ ମ୍ୟାଡ଼ାମ୍, ଅଶିକ୍ଷା ଗୋଟାଏ ବ୍ୟବସ୍ଥା ହେଇ କେମିତି ଥିଲା, ଆମ ଦେଶରେ ବର୍ତ୍ତମାନ largest IIT, largest NIT, largest AIIMS, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ସମଗ୍ର ପୃଥିବୀରେ ଏତେ ସଂଖ୍ୟାର କୌଣସି ଦେଶରେ ନାହିଁ।
World standard ସବୁ world standard।
World ଷ୍ଟାଟସରେ ରହୁଛି। ଏବଂ ଇଣ୍ଡଷ୍ଟ୍ରିଜ୍, ଆପଣ ଯେଉଁଟା 4 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆଜି କହୁଥିଲେ ତାଙ୍କର ଭାଷଣରେ, ଗତିଶକ୍ତି ମିଶନ, ଗତିଶକ୍ତି। ଆମର ବର୍ତ୍ତମାନ ବଡ଼ କଥା ହେଉଛି ସ୍ପିଡ।
କେତେ ସ୍ପିଡରେ ଆମେ ବିକାଶ Project କେତେ speed ରେ ସାରିବୁ।
କେତେ ସ୍ପିଡରେ ଆମେ ଯିବା, ଆମେ ଆକାଶରେ ଯିବା ନା ସର୍ଟରେ ଯାଇକରି ଜଳପଥରେ ପହଞ୍ଚିବା, ନା ଆମେ ଯେଉଁ ନ୍ୟାସନାଲ ହାଇୱେ କରିବା, ସେ ନ୍ୟାସନାଲ ହାଇୱେ କେତେ ସ୍ପିଡ ପର୍ଯ୍ୟନ୍ତ ଆମକୁ ନେଇପାରିବ। ତେଣୁ ଗତିଶକ୍ତି ଯୋଜନା କୁହନ୍ତୁ, ନ୍ୟାସନାଲ ଲଜିଷ୍ଟିକ୍ ପ୍ଲାନ୍ କୁହନ୍ତୁ, କୌଣସି ବିଜନେସ୍ କରିବା ପାଇଁ ହେଲେ, ଅର୍ଥନୀତିକୁ ଆଗେଇବା ପାଇଁ ହେଲେ ଗୋଟେ ସ୍ଥିର ଲଜିଷ୍ଟିକ୍ ପଲିସି ଦରକାର। ଏବଂ ଯେଉଁ ଡିଲେୟାରିଂ, କୌଣସି କାମ କରିବା ପାଇଁ ଅଯଥା ବ୍ରିଟିଶ ସମୟରୁ ଯେଉଁ ଲାୟର ଗୁଡ଼ାକ ଥିଲା, ତାକୁ ସବୁ ଉଚ୍ଛେଦ କରାଗଲା।
ପ୍ରତିବନ୍ଧକ ଯୋଉଗୁଡ଼ା ରହୁଥିଲା।
ପ୍ରତିବନ୍ଧକ ଥିଲା, ଅନାବଶ୍ୟକ ଆଇନ ଗୁଡ଼ାକ ଥିଲା, ତାକୁ ସରକାର ହଟେଇଲେ। ତେଣୁ ଯେଉଁ କାମ କରିବା ପାଇଁ 4 ଦିନ ଲାଗୁଥିଲା, ବର୍ତ୍ତମାନ ତା 4 ଘଣ୍ଟାରେ ହେଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ସାରା ପୃଥିବୀ ଦେଖୁଛି ଭାରତକୁ। ବର୍ତ୍ତମାନ ଗୋଟା ଡିଜିଟାଲ ହବ୍ ହେଉଛି କିଏ, ଡିଜିଟାଲ ମାଇଲଷ୍ଟୋନ୍ ଗୋଟେ ହେଉଛି କିଏ ନା ଭାରତ। 142 କୋଟି ଲୋକଙ୍କ ହାତରେ, ସମସ୍ତଙ୍କ ହାତରେ ଯଦି ଆମେ କହିବା ଗୋଟେ ଗୋଟେ ସ୍ମାର୍ଟ ଟେଲିଫୋନ୍ ଅଛି, ସବୁ ପରିବାରରେ ଗୋଟେ ଗୋଟେ ଅଛି, ତାହା ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଆର୍ଥିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ବିଷୟରେ ଭାରତର 142 କୋଟି ଲୋକଙ୍କୁ ଯେଉଁ ଅନ୍ତର୍ଭୁକ୍ତୀକରଣ କରାଗଲା, ସମଗ୍ର ପୃଥିବୀ ପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା। ଯଦି ଆମେ ଆଗେ ଦେଖିବା, 20 ବର୍ଷ ତଳେ ଆର୍ଥିକ ବ୍ୟବସ୍ଥା ଭିତରକୁ କେବଳ କ୍ଲାସ୍ ଲୋକ ଯାଉଥିଲେ। ଆପଣ ବ୍ୟାଙ୍କିଂ କହିପାରନ୍ତି, ଅନ୍ୟାନ୍ୟ ଫାଇନାନ୍ସିଆଲ ସିଷ୍ଟମକୁ। ଆଗରୁ ଲୋକଟିଏ ସଞ୍ଚୟ କରୁଥିଲା, ସେ ପାଇଁ ଖାତାଟିଏ ଖୋଲୁଥିଲା। ଆଜାଦି ସମୟରେ ମା' ମାନେ ଘରେ କେଉଁଠି ଠେକିରେ ନହେଲେ କେଉଁଠି ମୁଣିରେ କିଛି ପଇସା ରଖୁଥିଲେ। ଏବେ ଘରେ ବସିକରି ସେଭିଂ ସମସ୍ୟା ନାହିଁ, ଘରେ ବସିକି ବର୍ତ୍ତମାନ ନିବେଶ କରିବା, ଇନଭେଷ୍ଟମେଣ୍ଟ କରିବା, ଆମେ ଏଇ ଷ୍ଟେଜକୁ ଆସିଛୁ। ଏବଂ ଆମର ଯେଉଁ ଡିଜିଟାଲ ଆପ୍ଲିକେସନ୍, ସାମଗ୍ରିକ ଭାବରେ ଆମେ ଯେଉଁଭଳି ଭାବରେ ଡିଜିଟାଲାଇଜ୍ ହେଇଛୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେଉଁ ଇଣ୍ଟିଗ୍ରେଟ୍ କରୁଛୁ ଆମର ପ୍ରତି ଫେଜ୍ ଅଫ୍ ଲାଇଫ୍ ସହିତ, ତାହା ବର୍ତ୍ତମାନ ୱାର୍ଲଡକୁ ଚମକେଇଛି ଯେ ଇଣ୍ଡିଆ ଭଳି ଗୋଟାଏ ଡେଭଲପିଂ କଣ୍ଟ୍ରି ଏଆଇକୁ କେମିତି ନିଜର ପୁଞ୍ଜି କରୁଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯେଉଁ ଯୁବଶକ୍ତି, ଯାହା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ତାକୁ ଆମେ କହୁଛୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ। 25ରୁ 30 ବର୍ଷର ଯୁବକ ଗୋଷ୍ଠୀ ହେଉଛନ୍ତି ଆମ ସାମଗ୍ରିକ ଜନସଂଖ୍ୟାର 30%। ସେଇମାନେ କିଭଳି ଭାବରେ ଆମର ହେଉଛନ୍ତି ଲାଭକାରୀ ଡିଭିଡେଣ୍ଡ, ସେମାନଙ୍କୁ କେମିତି ସଶକ୍ତ କରାଯିବ, ସେମାନଙ୍କୁ କେମିତି ଦକ୍ଷ କରାଯିବ, ଏଇ ଯେଉଁ ରିଭଲ୍ୟୁସନ୍ ଗତ 20 ବର୍ଷ 25 ବର୍ଷ ଧରିକି ଭାରତରେ ଚାଲିଛି, ପ୍ରତ୍ୟେକ ଦିନ ପୃଥିବୀ ଚାହୁଁଛି ଯେ ଆଜି ଭାରତ କ'ଣ କରୁଛି ଦେଖିବା। ତେଣୁ ଆପଣ ଯାହା କହିଲେ, ଏଇଟା ଗୋଟେ ନ୍ୟୁଜ୍ ମେକର, ଭାରତ ବର୍ତ୍ତମାନ ଗୋଟେ ନ୍ୟୁଜ୍ ମେକର।
ଆବସୋଲ୍ୟୁଟଲି, ମୁଁ ଆପଣଙ୍କ ସହିତ ସହମତ ହେଉଛି ଶ୍ରୀଯୁକ୍ତ ନାୟକ। ତାମାନେ ଗୋଟେ ନା କେଉଁ ନା କେଉଁ ଜାଗାରେ ଆମେ ବିକାଶରେ ଆଗକୁ ଯାଇଛୁ। ଆମେ ଯାହା କହୁଛୁ, ଆଜି ବିଶ୍ୱ ତାକୁ ଶୁଣୁଛି। ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ବିଶ୍ୱର ସମସ୍ୟାକୁ ନେଇ ଯେତେବେଳେ ବୈଠକ ଆଲୁଛି, ଟେବୁଲ ଆମେ ତିଆରି କରୁଛୁ, ବିଶ୍ୱ ନେତା ଏକାଠି ହେଉଛନ୍ତି। ଏଇଟା ଭାରତ ପାଇଁ କମ୍ ବଡ଼ ଉପଲବ୍ଧି, କମ୍ ବଡ଼ କଥା। ମ୍ୟାଡ଼ାମ୍, ଆଉଥରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ଆମ ବିକାଶ, ଆମ ସମ୍ବିଧାନ, ଆମ ସାଧାରଣ ଜୀବନଶୈଳୀ, ଆମ ସାମାଜିକ ଜନଜୀବନରେ ମହିଳାମାନଙ୍କର ସବୁଠାରୁ ବଳି ବଡ଼ ଭାଗିଦାରିତା, ଆଉ ସେମାନେ ବିଶେଷ କରି ଗତ କିଛି ବର୍ଷ ମଧ୍ୟରେ ମଙ୍ଗଳାୟନରୁ ଆରମ୍ଭ କରି ଯେଉଁ ଯେଉଁ କ୍ଷେତ୍ରରେ ଆପଣ ଦେଖନ୍ତୁ, ମାଟିରୁ ମହାକାଶ, ସବୁଠି ସେମାନଙ୍କର ସଫଳତାର ସ୍ୱାକ୍ଷର ଅତି ସ୍ପଷ୍ଟ, ଅତି ଜାଜୁଲ୍ୟମାନ। ମୁଁ ଜଣେ ମହିଳା ହିସାବରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଜଣେ ସମାଜ ବିଜ୍ଞାନୀ ହିସାବରେ ଆମ ମହିଳାମାନେ ସତରେ ଆଜି ଭାରତର ବିକାଶର ଉଡ଼ାଣରେ ନୂଆ ଉଡ଼ାଣ ଭରିବାରେ ସହାୟକ ହେଇଛନ୍ତି କି? ଆଜି ମାଆମାନେ ହାଣ୍ଡିଶାଳରୁ ବାହାରିକି ନିଜ ପରିବାରକୁ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି କି? ଆପଣ ଆମ ଭାରତୀୟ ମହିଳାମାନଙ୍କର ବିକାଶ, ସେମାନଙ୍କର ଅଭିବୃଦ୍ଧିକୁ ନେଇ କେତେ ଖୁସି?
ଦେଖନ୍ତୁ, ଗୋଟେ ଜିନିଷ ଦୁଇ ପ୍ରକାର ବିକାଶ ଆମେ କହିବାକୁ ପଡ଼ିବ ଯେ ଗୋଟେ ହେଉଛି କ୍ୱାଣ୍ଟିଟେଟିଭ ଆଉ ଗୋଟେ ହେଲା କ୍ୱାଲିଟେଟିଭ, ଯୋଉଟାକି କହୁଛି।
Qualitative।
ତ ଆମେ ଯଦି କ୍ୱାଣ୍ଟିଟେଟିଭ ବିକାଶର କଥା କହିବା, ଦେଖନ୍ତୁ, ଆମେ 1951, ମାନେ ସ୍ୱାଧୀନତାର କିଛି ବର୍ଷ ପୂର୍ବରୁ ଯେଉଁ ପରିସଂଖ୍ୟାନ ଥିଲା 1951 ମସିହାରେ, ସେତେବେଳେ ମହିଳା ସାକ୍ଷରତା ହାର ମାତ୍ର 6% କେତେ ଥିଲା।
ତ ବର୍ତ୍ତମାନ ଆସିକି ସେଇଟା 64%, 70%ରେ ମହିଳା, 75%ରେ, 75 ଭାଗରେ ପହଞ୍ଚି
80 ବର୍ଷ ସ୍ୱାଧୀନତାରେ ଆମେ 75% ସେଟା ପହଞ୍ଚେଇ
ତେଣୁକରି ମହିଳାମାନେ କୋଉ କୋଉ ମାନେ ଯୋଉଟା କହନ୍ତିନି, କୋଉ କୋଉ ଦିଗରେ, ମାନେ କୋଉ କୋଉ, ଯେମିତି ଆପଣ ସାର୍ କହୁଥିଲେ, ବିଜ୍ଞାନ ହଉ, ପ୍ରଯୁକ୍ତି କ୍ଷେତ୍ର ହଉ ବା ଯେଉଁ କହନ୍ତିନି ଭୂମିଠୁ ଭୂମା ପର୍ଯ୍ୟନ୍ତ, ଆକାଶ, ଅନ୍ତରୀକ୍ଷ, ସବୁଠି ମହିଳାମାନଙ୍କର ପ୍ରବେଶ ବା ସେଠି ଜାଗାରେ ସେମାନେ ପହଞ୍ଚି ସାରିଲେଣି। ଆମ ରାଷ୍ଟ୍ର ଆଜି ଗୋଟେ ପ୍ରମୁଖ, ବିଶ୍ୱର ଏକ ପ୍ରମୁଖ ରାଷ୍ଟ୍ର ଏଇଥିପାଇଁ ହେଇଛି। ଏହାର କାରଣ ହେଲା ଯେ ଆମର ଯେଉଁ ସ୍କିଲ୍ଡ ଯୁବଶକ୍ତି, ୟୁଥ୍ ପାୱାର, ସେମାନେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ। ଆମର ଯେମିତି ମହାତ୍ମା ଗାନ୍ଧୀ ସବୁବେଳେ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ଆମର ଭାରତ ବର୍ଷ ମଧ୍ୟ ସେଇ ଦିଗରେ ଆଗକୁ ଯେ ଯେଉଁ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ଆଜି ବିଶ୍ୱର ପ୍ରମୁଖ ଗୋଟେ ରାଷ୍ଟ୍ର ଭାବରେ ହେଇଛି ଯେ ଆମ ପାଖରେ ସ୍କିଲ୍ଡ ୟୁଥ୍ ବହୁତ ଅଛନ୍ତି, ଯେଉଁମାନେ କି ଆମର ୟୁଥ୍ ଆଜି ଦେଖିବେ, ଯେଉଁମାନେ କି ବେରୋଜଗାରୀ ଅଛି, କିନ୍ତୁ ଆମର ୟୁଥ୍ ବର୍ତ୍ତମାନ ଆଉ ଜବ୍ ସିକର ଭାବରେ ନାହାନ୍ତି, ସେମାନେ ଜବ୍ କ୍ରିଏଟ୍ କରୁଛନ୍ତି। ଯେଉଁଟାକି ସୁଯୋଗ ଯେଉଁ ଷ୍ଟାର୍ଟଅପ୍ର, ଯେଉଁଟା 2016ରେ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ବା ଷ୍ଟାର୍ଟଅପ୍ ଇଣ୍ଡିଆ 2000 ଆରମ୍ଭ ହେଲା, ସେଇଥିରେ ଯେଉଁ ଯୁବଶକ୍ତି, ସେଥିରେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେଉଁ ଯୁବଶକ୍ତିମାନଙ୍କୁ ସ୍କିଲ୍ଡ କରାଯାଇ ତାଙ୍କୁ ବିଭିନ୍ନ ପ୍ରକାରର ଯେଉଁ ସପୋର୍ଟ, ମାନେ ଇନକ୍ୟୁବେସନଠୁ ଆରମ୍ଭ କରି ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟଠୁ ଆରମ୍ଭ କରି ମେଣ୍ଟରିଂଠୁ ଆରମ୍ଭ କରି ଯେଉଁ ଭଳିଆ ଦିଆଗଲା। ତେଣୁକରି ଘରେ ଘରେ ଯେଉଁ କହନ୍ତିନି, ବର୍ତ୍ତମାନ ଆମର ଯୁବକମାନେ ଉଦ୍ୟୋଗୀ, ଯୁବକ ଯୁବତୀମାନେ ଏଣ୍ଟରପ୍ରେନରସିପ୍ ଯେଉଁଟା, ସେଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ। ଆଉ ବାକି ଯେଉଁଟା ମହିଳାମାନଙ୍କ କଥା କହିଲେ, SHG group ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ପ୍ରକୃତରେ ଦେଖିବେ, ସେଇଟା ହିଁ ମହିଳାମାନଙ୍କୁ ପ୍ରକୃତରେ ଘରୁ ବାହାରକୁ ଆଣିଛି।
ବାହାରକୁ ନେଇଛି।
ଯେଉଁ ଗ୍ରୁପ୍ କଲେ ଏବଂ ବିଭିନ୍ନ ଛୋଟରୁ ଆରମ୍ଭ କରି ଯେଉଁ ଆର୍ଥିକ ସ୍ତରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ କି ଚେଷ୍ଟା କଲେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆର୍ଥିକ ସ୍ତରରେ ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ତାର ନିଷ୍ପତ୍ତି ନେବାର ଅଧିକାର ଆସେ ନାହିଁ ସାଧାରଣତଃ, ପରିବାରଠୁ ଆରମ୍ଭ କରି ଦେଶ, ଜାତି, ରାଷ୍ଟ୍ର ସବୁଥିରେ। ତ ସେଇ ଜିନିଷଟା ଯେଉଁ ଆମେ ମହିଳାମାନଙ୍କୁ ଯେଉଁ ଆର୍ଥିକ ସ୍ତରରେ ଯେଉଁ ସ୍ୱାବଲମ୍ବୀ କରିବାର ଯେଉଁ ଚେଷ୍ଟା, ସେଲ୍ଫ ହେଲ୍ପ ଗ୍ରୁପ୍ ହଉ, ମିଶନ ଶକ୍ତି ହଉ, ତାଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ଆପଣ ଦେଖିବେ ଡେଭଲପ୍, ନାରୀ ଶକ୍ତି ବନ୍ଦନ। ବର୍ତ୍ତମାନ ଦେଖନ୍ତୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ ହେଲା, ତା ଦେହରେ ଯେଉଁ ଆମର ମହିଳାମାନଙ୍କୁ ଯେଉଁ କ'ଣ କହିଲେ ରାଜନୈତିକ କ୍ଷେତ୍ରରେ ଯେଉଁ ସଂରକ୍ଷଣ ହେଲା 33%, ସେଇଟା ସେମାନଙ୍କୁ ବହୁତ ଭାବରେ ବିଭିନ୍ନ ମାନେ ସଶକ୍ତ କରିଛି।
33%। ଏମ୍ପାୱାର୍ଡ କରିଛି ସେମାନେ।
ଏମ୍ପାୱାର ନିଶ୍ଚିନ୍ତ ଭାବରେ କରିଛି। ଆଉ ବାକି ଯେଉଁଟା ଆପଣଙ୍କର ଆମର ଯେଉଁଟା ପଞ୍ଚାୟତରାଜ ବ୍ୟବସ୍ଥା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ସେତେବେଳେ, ସେଇଟା ଗୋଟେ ମୂଳଦୁଆ ପକେଇଲା ମହିଳାମାନଙ୍କୁ ବାହାରକୁ ଆଣିବାକୁ ଏବଂ ମହିଳାମାନଙ୍କୁ ଯେଉଁଟା କହନ୍ତିନି ଡିସିସନ୍ ମେକିଂ ପ୍ରୋସେସରେ ନିଷ୍ପତ୍ତି ନେବାର ଅଧିକାର ଯେଉଁଟା, ସେଇଟାରେ
ନିଷ୍ପତ୍ତି ନେବାର।
ପଞ୍ଚାୟତରାଜ କ୍ଷେତ୍ରରେ 46% ପ୍ରତିନିଧିତ୍ୱ ମହିଳା କମ୍ ନୁହେଁ।
ପଞ୍ଚାୟତ ପ୍ରତିନିଧିତ୍ୱ ମହିଳାମାନେ କରୁଛନ୍ତି। ଏଇଟା ବହୁତ ବଡ଼, ମାନେ ଯେଉଁଟା କହିବାକୁ ଗଲେ ଯେଉଁଟା କ୍ୱାଣ୍ଟିଟେଟିଭ୍ ଇଣ୍ଡିକେଟର। କିନ୍ତୁ ଆମକୁ ଆହୁରି ବହୁତ କିଛି କରିବାର ଅଛି। ମନେକର ଡିଜିଟାଲାଇଜେସନ୍ ହେଇଛି ଆମ ମହିଳାମାନଙ୍କ ହାତରେ। ଆଉ ସବୁଠୁ ବଡ଼ ଗୋଟେ ବୈପ୍ଳବିକ ଜିନିଷ ହେଲା UPI system, ଯେଉଁଟା ଡିଜିଟାଲ ଏଇଟା ହେଲା। ଯେଉଁ UPIରେ ଆପଣ ଦେଖିବେ ରାସ୍ତାରେ, ମାନେ ଏବେ ଗୋଟେ ଯେମିତି ମାନେ ଗୋଟେ ଲଘୁ ମନ୍ତବ୍ୟ, କିନ୍ତୁ ଆମେ ସତରେ ବି ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ରାସ୍ତାରେ ଯେଉଁମାନେ କିଛି ବି ଗରିବ ଲୋକ ଯେଉଁମାନେ ପଇସା ବି ମାଗୁଛନ୍ତି, ସେମାନେ ବି କହୁଛନ୍ତି ଆମକୁ UPIରେ।
UPI ରେ ଆମେ world model ଆଜି।
ୱାର୍ଲଡ ମଡେଲ। ତ ମାନେ ଯେଉଁଟା କହନ୍ତିନି, 1 ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଯେଉଁଟା ଫାଇନାନ୍ସିଆଲ ଲିଟରେସିରେ ବି ମଧ୍ୟ ମହିଳାମାନେ ସମୃଦ୍ଧ ହେଇଛନ୍ତି। ଗାଁ ଗାଁରେ ବ୍ୟାଙ୍କ ସଖୀ ସବୁ ଯାଇକି ମହିଳାମାନଙ୍କୁ ସଞ୍ଚୟର, ମା ମାନେ ଆମକୁ ଶିଖେଇଥିଲେ ଛୋଟ ଛୋଟ ଇଏ କରି ରଖିବା, କିନ୍ତୁ ସରକାର ଯେଉଁ ସଞ୍ଚୟର ଯେଉଁ ଜିନିଷଟା ଫାଇନାନ୍ସିଆଲ ଲିଟରେସି ମହିଳାମାନଙ୍କୁ ଦେଇଛନ୍ତି, ଏଗୁଡ଼ା ସବୁ କ'ଣ କହିଲେ, ଏଗୁଡ଼ା ସବୁ ସଶକ୍ତ କରିବାର ଗୋଟେ ଗୋଟେ ଯେଉଁ ମାଧ୍ୟମ ହେଇଛି, ଏଇଟା ଆମକୁ ଆହୁରି ଆଗକୁ ନେବ ଏବଂ ଯେଉଁ ବର୍ତ୍ତମାନ ଯେଉଁ 2026ରୁ 2047କୁ ଯେଉଁ ଆମେ ସ୍ୱପ୍ନ ଦେଖୁଛୁ ଆହୁରି ବିକାଶର ଧାରା, ତା ପାଇଁ ଆଉ କିଛି କିଛି ଆମକୁ ଗଠନମୂଳକ ପଦକ୍ଷେପ ନେବା ପାଇଁ ପଡ଼ିବ। ଆମର ଏଇ ଯେଉଁ ବିକାଶର ଧାରାରେ ଯେଉଁ ଅଭିଜ୍ଞତା ଆସିଲା, ତା ଦେହରୁ ଆମେ ଆଉ କ'ଣ କଲେ ଆଉ ଟିକେ ଆଗକୁ ଯାଇପାରିବେ ମହିଳାମାନେ ଯେ, କାରଣ ଏପର୍ଯ୍ୟନ୍ତ ଯେଉଁଟା କହନ୍ତିନି ଡିସିସନ୍ ମେକିଂ ପ୍ରୋସେସରେ ମହିଳାମାନେ ଆସିଛନ୍ତି, ବହୁତ ଆଗକୁ ଆସିଛନ୍ତି, କିନ୍ତୁ ଯେଉଁ ଅନୁପାତରେ ଆସିବା କଥା
ତାହେଲେ ମ୍ୟାଡ଼ାମ, ଆପଣଙ୍କ କହିବା କଥା ଆମେ ବହୁତ ବାଟ ଆଗେଇଛୁ, ତଥାପି ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି ଭଳି ଆହୁରି ଆମକୁ କିଛି କରିବାର ଅଛି।
କରିବାର ଅଛି।
ଆମେ ଯେଉଁ ଜାଗାରେ ସର୍ଟକମିଂ, ସର୍ଟଫଲ୍ ଅଛି, ଆମେ ତାକୁ ଲର୍ନ କରୁଛୁ। ସେ ସର୍ଟ ଗ୍ୟାପ୍ଟା କେମିତି ମେଣ୍ଟେନ୍ କରାଯାଇପାରିବ, ତାର ମଧ୍ୟ ଯୋଜନା ଆମକୁ କରିବାକୁ ପଡ଼ିବ। ତ ନାୟକ, ଆପଣଙ୍କ ପାଖକୁ ଫେରିବି। ସବୁଠୁ ବଡ଼ କଥା ଯେଉଁଟା ବର୍ତ୍ତମାନ ସାରା ବିଶ୍ୱ, ସାରା ଭାରତରେ ଜେନଜିଙ୍କର କଥା ଆମେ କହୁଛୁ, ଆପଣ କେତେ ଦୂର ମୋ ସହିତ ସହମତ ହେବେ? ସତରେ ଦେଶର ସମସ୍ୟା, ଇଣ୍ଡିଆ ଫାଷ୍ଟର ମାଇଣ୍ଡସେଟ୍, ଆପଣ ନୂଆ ଏଣ୍ଟରପ୍ରିନରସିପ୍ କରିବା, ଷ୍ଟାର୍ଟଅପ୍, ୟୁନିକର୍ନ, ଏସବୁ ଜିନିଷରେ ଆମ ଜେନଜି ମାନଙ୍କର ଆଟିଟ୍ୟୁଡକୁ ଆପଣ କେମିତି ସାର୍ ଦେଖୁଛନ୍ତି?
ଜେନଜି ମାନଙ୍କର ଆଟିଚ୍ୟୁଡ୍ ପଜିଟିଭ ରହିଛି ଏବଂ ସବୁବେଳେ ଥାଏ, କାରଣ ସେମାନେ ସବୁବେଳେ ତାଙ୍କର ନିଜର ଭବିଷ୍ୟତ ପାଇଁ ନିଜେ ପ୍ରସ୍ତୁତ ଥାଆନ୍ତି। ନହେଲେ ଦେଶ ଆସିଲା କେମିତି? ଏଇଟା କେବଳ ଏବେ ଆମେ ଗୋଟେ ନାଁ ଦେଇଛେ ୱାର୍ଲଡ ଆଲଫା, ବିଟା ଏସବୁ କରାଯାଉଛି, କିନ୍ତୁ ଯୁବକ ଗୋଷ୍ଠୀ ଯେତେବେଳେ ଯାହା ଆବଶ୍ୟକ ତାକୁ ନେଇକି ସେ ପ୍ରସ୍ତୁତ।
ଯାରା Gen Z, ତାରୁଣ୍ୟଟା ବହୁତ କିଛି କରିପାରେ।
ଆପଣ ଯଦି ସ୍ୱାଧୀନତା ସଂଗ୍ରାମରେ ଦେଖିବେ, ଯୁବକମାନେ ଚାହୁଁଥିଲେ ଆମେ ଦେଶ କେମିତି ସ୍ୱାଧୀନତା କରିବା। ସେମାନେ ବହୁତ ଯୁବକ ସେ ପାଇଁ ପ୍ରାଣବଳି ଦେଇଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ 2047ରେ ଆମେ କେମିତି ବିକଶିତ ରାଷ୍ଟ୍ର, ଡେଭଲପଡ ହବୁ, ଆମେ କେମିତି ସେ 5-6 ଭିତରେ ଜର୍ମାନୀକୁ ହଟେଇକିରି ଆମେ ହବୁ।
ଡେଭଲପଡ ଇଣ୍ଡିଆ।
ଯାହା ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଦେଉଛି, ଆମେ କେତେବେଳେ 5, କେତେବେଳେ 6 ଇତ୍ୟାଦି ଇତ୍ୟାଦି। ଆମେ ସେ ଗତିଶକ୍ତି କଥା କହୁଥିଲୁ ବା ଇଣ୍ଡଷ୍ଟ୍ରିଆଲାଇଜେସନ କଥା ଆପଣ କହିପାରନ୍ତି। ଯୁବଶକ୍ତି ଆବଶ୍ୟକତା ଯେତେବେଳେ ଯାହା ଥାଏ, ସେ ସବୁବେଳେ କହେ। ଆମେ ତାକୁ ଜେନ୍ ଜି ବୋଲି ଯେଉଁ କହୁଛୁ, ସେ ଗୋଟେ ଆଇଡେଣ୍ଟିଟି ମାତ୍ର, ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଏବେକାର ଯୁବଶକ୍ତି ଚାହୁଁଛି, ଆପଣ ଦେଖନ୍ତୁ, ଯେଉଁମାନେ ଭଲ ପାଠ ପଢ଼ିକି ବିଦେଶକୁ ଯାଉଥିଲେ, ବିଦେଶରେ ରହୁଥିଲେ, ବର୍ତ୍ତମାନ ସେମାନେ ଇଣ୍ଡିଆକୁ ପୁଣି ଫେରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ନିଜ ରାଜ୍ୟ ଛାଡ଼ିକି ଯେଉଁମାନେ ବାହାର ରାଜ୍ୟକୁ ଯାଉଥିଲେ ଶ୍ରମିକ ଭାବରେ, ସେମାନେ ପୁଣି ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଯଦି ମନେ ପକେଇବେ, ଯେତେବେଳେ କାଲାମ ଥିଲେ, ରାଷ୍ଟ୍ରପତି ସାର୍ ଥିଲେ, ସେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲେ ପୁରା, PURA, providing urban amenities in rural area. ପ୍ରତି ଏମ୍ପିଙ୍କର କନଷ୍ଟିଚୁଏନ୍ସିରେ ସେ କହିଥିଲେ ଗୋଟେ ଗୋଟେ ପୁରା ପ୍ରୋଗ୍ରାମ କରିବା ପାଇଁ। ପାଇଲଟ ବେସିସ୍ରେ ସେତେବେଳେ କେତେଟା ହେଇଥିଲା। ତାର ଅର୍ଥ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଯେଉଁ ମାଇଗ୍ରେସନ୍ ହେଉଛି, ଯୁବକମାନେ ଯେଉଁ ରୁରାଲ ଗାଁ ଛାଡ଼ିକିରି ସହରକୁ ଆସୁଛନ୍ତି, ନିଜ ରାଜ୍ୟ ଛାଡ଼ିକି ବାହାର ରାଜ୍ୟ, ବାହାର ଦେଶକୁ ଯାଉଛନ୍ତି, ବହୁତ କଷ୍ଟରେ ବି ଦିନ କାଟୁଛନ୍ତି, ତାକୁ ସେଇ ଜାଗାରେ, ତାଙ୍କ ମୂଳ ଜାଗାରେ କେମିତି ଅଟକା ହେଇପାରିବ, ସେ ପାଇଁ ପୁରା ଥିଲା।
ତାଙ୍କ ପାଇଁ କାମଧନ୍ଦା ମିଳିବ।
ଥିଲା। ଆଜି ମଧ୍ୟ ଯୁବକ ଚାହୁଁଛି ତା ନିଜ ଅଞ୍ଚଳରେ ରହିବ ଏବଂ ରହିଲେଣି। ଯେଉଁ ଷ୍ଟାର୍ଟଅପ୍ କଥା ମ୍ୟାଡ଼ାମ୍ କହୁଥିଲେ, ଛୋଟ ଛୋଟ ଷ୍ଟାର୍ଟଅପ୍ କରିବା, ଛୋଟ ଛୋଟ ବିଜନେସ୍ କରିବା, ନିଜେ ଆତ୍ମନିଯୁକ୍ତି ହେବା ସହିତ ଆଉ ଚାରି ଜଣଙ୍କୁ ସେଠି ନିଯୁକ୍ତି ପ୍ରଦାନ କରିବା, ଏ କାର୍ଯ୍ୟକ୍ରମ ପାଇଁ ଯୁବଗୋଷ୍ଠୀ ଅଛି।
କାମଧନ୍ଦା ଯୋଗାଇ ଦେବା।
କିନ୍ତୁ ତା ସହିତ ଯେଉଁ ଜେନଜି କୁହନ୍ତୁ ବା ଯୁବଗୋଷ୍ଠୀ କୁହନ୍ତୁ, ଏମାନେ ସବୁବେଳେ ବହୁତ ସେନ୍ସିଟିଭ୍ ଥାଆନ୍ତି। ତାର କାରଣ ହେଉଛି ତାଙ୍କର ବୟସ, ତାଙ୍କର ଦକ୍ଷତା, ତାଙ୍କ ଆଗରେ ବିଭିନ୍ନ ସ୍ୱପ୍ନ, ତାଙ୍କୁ ସବୁବେଳେ ସେନ୍ସିଟିଭ୍ କରିକି ରଖାଯାଏ।
ଆକାଂକ୍ଷା ବହୁତ ତାଙ୍କର।
ଆକାଂକ୍ଷା ବହୁତ ଥାଏ, ଯାହା କହିଲେ।
ରହିବା ଉଚିତ ବି।
ଉଚିତ। ଆମର ଯୁବଗୋଷ୍ଠୀ ବର୍ତ୍ତମାନ ସମସ୍ତେ ଡିଜିଟାଲାଇଜଡ, ସମସ୍ତେ ଏଆଇକୁ ଆପଣେଇଛନ୍ତି। ଯାହା କହୁଥିଲେ, ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ରହିଛି। ତେଣୁ ଏଇଟା ଆମ ପାଇଁ ହେଉଛି ଗୋଟେ ଗର୍ବ, ଆମ ଦେଶ ପାଇଁ ଏଇଟା ହେଉଛି ଗୋଟେ ପୁଞ୍ଜି। ଆକୁ ଯଦି ଆମେ ଠିକ୍ ବାଟରେ ପରିଚାଳିତ କରିପାରିବା, ପ୍ରୋତ୍ସାହନ ଦେଇପାରିବା, ଯାହା ଦିଆଯାଉଛି। ଆପଣ ଯଦି ବିଗତ, ବର୍ତ୍ତମାନ ତ ପଞ୍ଚବାର୍ଷିକ ଯୋଜନା ନାହିଁ, ନୀତି ଆୟୋଗ ଆସିଲା ପରେ ଥ୍ରୀ ଲେୟରର ଯୋଜନା କରାଯାଉଛି, medium, low and high range planning. ଏଥିରେ ସବୁ ଗୁରୁତ୍ୱ ରହୁଛି ଯୁବକମାନଙ୍କ ପାଇଁ। ଆପଣ ଯେତେ ପ୍ରକାର ଷ୍ଟାର୍ଟଅପ୍ କୁହନ୍ତୁ, ଯାହା କହୁଥିଲେ ମହିଳାମାନଙ୍କ ପାଇଁ ଷ୍ଟାଣ୍ଡଅପ୍ ଇଣ୍ଡିଆ କଥା କୁହନ୍ତୁ, ଓମେନ୍ ଏଣ୍ଟରପ୍ରେନିୟରସିପ୍ ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ, ସବସିଡ଼ି ଏସବୁ କଥା କୁହନ୍ତୁ, ଅଧିକ ଲୋନ୍ ଫେସିଲିଟି କୁହନ୍ତୁ, ଏମାନେ ଯୁବକ ଭିତରେ ଆସୁଛନ୍ତି, ଜେନଜି ଭିତରେ ଆସୁଛନ୍ତି। ଆପଣ ଯଦି ମିଲେନିଆଲ ଗ୍ରୁପକୁ ଯିବେ, ତା ପୂର୍ବରୁ ସେମାନେ ଏତେ ସେନ୍ସିଟିଭ୍ ବର୍ତ୍ତମାନ ନାହାନ୍ତି, କାରଣ ସେମାନେ ସବୁ ବାହା ହେଇଗଲେଣି, ସେମାନଙ୍କର ପିଲା ହେଇଗଲେଣି, ସଂସାର ହେଇଗଲେଣି, ସବୁ set ହେଇଗଲେଣି।
ଚାପଗ୍ରସ୍ତ ରହିଲେଣି ଟିକେ।
ଚାପଗ୍ରସ୍ତ ହେଲେଣି। କିନ୍ତୁ ଜେନ୍ ଜି ଯେଉଁମାନେ ଅଛନ୍ତି, ଏମାନେ 99% ଅବିବାହିତ ଏବଂ ସମସ୍ତେ ବହୁତ ଦକ୍ଷ। ତେଣୁ ଏମାନେ ଯାହା କରୁଛନ୍ତି, ଆମେ କେବେ କହିବା ନାହିଁ ଅତୀତରେ ଦେଖାଦେଲା। ଏବଂ ଜେନଜିର ଯେଉଁ ବିପ୍ଳବ ଆସିଲା, ତା ଭିତରେ ଦେଶ ବିରୁଦ୍ଧରେ କାମ କରୁଥିବା ଆମର କିଛି ପଡ଼ୋଶୀ ଦେଶ ତାଙ୍କ ପାଖରେ ଆସି ପହଞ୍ଚିଗଲେ, ତାଙ୍କୁ ଉସ୍କାଇଲେ। ଏବଂ ଯାହା ମୁଁ କହୁଥିଲି, ଯୁବକମାନଙ୍କୁ ଉସ୍କେଇଲେ ସେମାନେ ସାମୂହିକ ଭାବରେ ଉସ୍କେଇ ପାରନ୍ତି, ହେଇପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପଜିଟିଭ୍ ଥଟ୍କୁ ଆସିପାରନ୍ତି, ଯାହା ପ୍ରମାଣ ହେଇଛି। ଆଜି ସେଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଜେନଜିକୁ ନେଇକରି, ତାହା ଆଉ ନାହିଁ। ବର୍ତ୍ତମାନ ପୁଣି ସେମାନେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ନିଜ ନିଜ କାମ କରୁଛନ୍ତି ଏବଂ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି, ଆମେ ମିଳିମିଶିକି 142 କୋଟି ଲୋକ ଆମ ଦେଶକୁ କେମିତି 2047ରେ ନେଇକରି ସମଗ୍ର ପୃଥିବୀରେ ଆଉ ଗୋଟେ ବିକାଶଶୀଳ ରାଷ୍ଟ୍ରର ଯେଉଁ ଲିଷ୍ଟ ଅଛି, ତା ଦେହରେ ଆମେ କେମିତି ନେଇକି ଭାରତକୁ
ତାମାନେ ତ ନାୟକ, କେଉଁ ନା କେଉଁ ଜାଗାରେ ଆମ ଯୁବଗୋଷ୍ଠୀଙ୍କର ଗୋଟେ ବଡ଼ ଭୂମିକା ରହିବ, ଯେତେବେଳେ 2047 ସୁଦ୍ଧା ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, ଆମେ ଗୋଟେ ଡେଭଲପଡ ଇଣ୍ଡିଆ ବା ବିକଶିତ ଭାରତ ଗଠନ କରିବା, ସେଥିରେ ସବୁଠାରୁ ବଡ଼ ଭୂମିକା ରହିବ ଆମ ଯୁବଗୋଷ୍ଠୀର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା ମୁଁ କହୁଥିଲି, ରୁଟି କପଡ଼ା ମକାନର ସମୟ ସରିଛି। 47 ମସିହାର ଯେଉଁ କଥା ଆମ ପାଇଁ ସବୁଠୁ ଥିଲା ଗରିବୀ, ଦାରିଦ୍ର୍ୟ, 70% ଲୋକ ଆମର ଦାରିଦ୍ର୍ୟ ସହ ଯୁଝୁଥିଲେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ। ଆମେ ଆଜି ଫୁଡ୍ ସିକ୍ୟୁରିଟି ଆକ୍ଟ ଆଣିପାରିଛୁ। ଆମେ ଆଜି ବଳକା ଖାଦ୍ୟ ଆମେ ଆମ ମହଜୁଦ ରହୁଛି। ଆମେ ବହୁ ଦେଶକୁ ଆମେ ସହାୟତାର ହାତ ବଢ଼ାଇ ପାରୁଛୁ, ଖାଦ୍ୟ ଯୋଗାଇ ପାରୁଛୁ। ବିପର୍ଯ୍ୟୟ, ଯେକୌଣସି ପ୍ରକାର ଦୁର୍ବିପାକ ଆସିଲେ ମଧ୍ୟ ଆମକୁ ଏତେ ସହଜରେ ହଲେଇ ପାରୁନାହିଁ। ଆମେ ଆମ ମୂଳଦୁଆକୁ ଏତେ ଆମେ ସୁଦୃଢ଼ କରୁଛୁ। ଇଭିନ୍ କି ଲାଷ୍ଟ କ୍ୱାର୍ଟର ଜିଡିପି ସାର୍ ଯାହା ରିପୋର୍ଟ ଆସୁଛି, ସାରା ବିଶ୍ୱ ଯେତେବେଳେ ସ୍ଲୋ ଡାଉନ୍ ହେଉଛି, ଆମେ ଆଗକୁ ଆଗକୁ ଯାଉଛୁ।
7% ଯୋଉଟା କରିଛୁ, ଯଦି ଆମେରିକା ଦେଖିବେ, ସେ 4%ରେ ପହଞ୍ଚି ଏବଂ ଚାଇନା ମଧ୍ୟ 6% ଯାଇନି।
ପହଞ୍ଚି ପାରିନି। 6% ଭିତରେ
ଯେତେ ଇଣ୍ଡଷ୍ଟ୍ରିଆଲାଇଜ ଦେଖନ୍ତୁ ଦେଶ ଗୁଡ଼ିକ, ଆମେ ଜିଡିପି ଗ୍ରୋଥରେ, କିନ୍ତୁ ମୁଁ ଏଇଠି କହିବି, ଆମେ ଜିଡିପି ଗ୍ରୋଥ କରୁଛୁ, ପର କ୍ୟାପିଟା ଜିଡିପି, ମୁଣ୍ଡ ପିଛା ଲୋକଙ୍କର ଜିଡିପି ଏତେ ବୋଲି କହିକି ଖୁସି ହେଉଛୁ, ହେବା ସ୍ୱାଭାବିକ। ମୁଣ୍ଡ ପିଛା ଆୟ ଆମର ବଢ଼ିଛି। କିନ୍ତୁ ବଡ଼ କଥା ବର୍ତ୍ତମାନ ହେଉଛି ସରକାରଙ୍କ ପାଖରେ ଥିଲା ବେଲା ଆଉ ନଥିଲା ବେଲା ଭିତରେ ନା, ଏଇ ଯୋଉ ହିସାବ ଆମେ କରୁଛୁ, ଏଇଟା ଗୋଟେ ଆରିଥମେଟିକ୍।
ଯୋଉ gap, ବ୍ୟବଧାନଟା
ଆମର ଜିଡିପିର ସାଇଜ୍ କେତେ? 4.15 ଟ୍ରିଲିୟନ। ଆମେ ତାକୁ 142 କୋଟିରେ ପିଛା ପଡ଼ିଗଲା।
ହରିଦେଉଛୁ, ଯାହା ବାହାରିଲା
କିନ୍ତୁ ସେଇଟା ପ୍ରକୃତ ଇଣ୍ଡିକେଟର ନୁହେଁ। ଆମର ସମାଜର ଲାଷ୍ଟ ମାଇଲରେ ଯେଉଁ ଲୋକ ରହିଛି, ଏପର୍ଯ୍ୟନ୍ତ ତା ପାଖରେ ଦାରିଦ୍ର୍ୟତା ରହିଛି। ଆମେ ଯେଉଁ ହିସାବ ମୁଣ୍ଡ ପିଛା କରିଦେଲୁ, ତେଣୁ ମୋର ଆକଳନ ହେଉଛି, ଆମେ ଯେତେ କିଛି ଆମର ୱେଲଫେୟାର ସ୍କିମ୍ ରହୁଛି, ଯେତେ କିଛି ଯୋଜନା ରହୁଛି, ଇଏ ସମସ୍ତ ସୁଫଳକୁ ନେଇକରି ସମାଜର ଲାଷ୍ଟ ମାଇଲରେ ଥିବା ଲୋକ ପାଖରେ କେମିତି ପହଞ୍ଚ
ମ୍ୟାଡ଼ାମ ରାଉତରାୟ ଯେଉଁ କଥା କହିଲେ ନାୟକ, ଆପଣ ସେ କଥା କେତେ ସହମତ? ଯେଉଁ ଆମେ ଯେତେବେଳେ କହୁଛୁ ସାର୍, ଯେଉଁ ସମାନୁପାତିକ ବଣ୍ଟନର କଥା ଆପଣ
ସମାନୁପାତିକ ସବୁଠୁ ବଡ଼ ସମସ୍ୟା।
ତ ଆମର ଦେଖନ୍ତୁ, ଆମର ବିଲିୟନାରୀ ସଂଖ୍ୟା ବଢ଼ି ବଢ଼ି ଚାଲୁଛନ୍ତି ଇଣ୍ଡିଆରେ, କିନ୍ତୁ ମଧ୍ୟବିତ୍ତ ସଂଖ୍ୟା ବି ବଢ଼ୁଛି। କିନ୍ତୁ କମ୍ପାରେଟିଭଲି ସମାନୁପାତିକ ବଣ୍ଟନ ସେ ବ୍ୟବସ୍ଥା ଦିଗରେ ଆମେ କୋଉଠି କୋଉଠି ଟିକେ ପଛରେ ଅଛୁ?
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଆନ୍ତୁ, ଏବେ ବି ସୁଦ୍ଧା ସେମାନଙ୍କ ପାଖରେ ଶିକ୍ଷାର ଅଭାବ ରହିଛି। ଯଦିଓ ସ୍କୁଲ ବହୁତ ଅଛି, ସଚେତନତାର ଅଭାବ ରହିଛି, ଭଲ ଲୁଗା ମଧ୍ୟ ସେମାନେ ପିନ୍ଧିବା ଶିଖିନାହାନ୍ତି ବା ପାଉନାହାନ୍ତି। ତେଣୁ ଆମେ ଜିଡିପି ଠିକ୍ ଅଛି, ମୁଣ୍ଡ ପିଛା ରୋଜଗାର ଠିକ୍ ଅଛି, ତେଣୁ ସେଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ମାନ କେମିତି ଜୀବନ
ସେ ଦିଗକୁ ଧ୍ୟାନ ଦେବାର ଗୋଟେ ବହୁତ ସମୟ ଅଛି। ଆପଣ ମ୍ୟାଡ଼ାମଙ୍କର ଏ ଭିତରେ କ'ଣ କନଫ୍ୟୁଜ ରହିବ?
ଏଇଟା ମାନେ ଏକଦମ ଠିକ କଥା ସାର୍ କହୁଛନ୍ତି। ଦେଖନ୍ତୁ, ମୁଁ ଯେଉଁଟା ପ୍ରଥମରୁ ଗୋଟେ ସେଇ ଜିନିଷଟା ବି ସାଇଟେଡ୍ କରିଥିଲି ଯେ ସବୁବେଳେ ବିକାଶକୁ ଆମେ କ୍ୱାଣ୍ଟିଟେଟିଭଲି ମାପି
ମାପି ପାରିବାନି ବା ମାପଦଣ୍ଡ ତାର ନ ହଉ, ଇଣ୍ଡେକ୍ସ ନ ହଉ।
ଏକ୍ଜାକ୍ଟଲି, ସେଇଟା ତ। ଦେଖନ୍ତୁ, ସ୍ୱାଧୀନତା ସମୟରେ ଆମ ପାଖରେ କ'ଣ ସମ୍ପଦ ମେନ୍ ଥିଲା? ମାନବ ସମ୍ପଦ ଥିଲା, ଆଉ ସ୍ୱାଧୀନତା ପାଇଁକି ଯେଉଁ ଅର୍ଜଟା ଥିଲା, ଆମର ଆକାଂକ୍ଷାଟା ଥିଲା, ସେଇଟା ପୂରଣ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ କେତେ କେତେ ଜିନିଷ ଅଛି, ବହୁତ ମାନେ ସମ୍ପଦ, ପ୍ରାକୃତିକ ସମ୍ପଦର ମାନେ ଆମେ ତାକୁ ୟୁଟିଲାଇଜ୍ କରୁଛୁ। ଯେମିତି ଗ୍ରୀନ୍ ଇକୋନୋମି କୁହନ୍ତୁ, ବ୍ଲୁ ଇକୋନୋମି, ଯେଉଁ ଓସନ୍ ପାଣି, ଏସବୁ ଜିନିଷର ଆମେ ସେ ଶକ୍ତିକୁ ବି ୟୁଜ୍ କରିପାରୁଛୁ, ସବୁ କରିପାରୁଛୁ। କିନ୍ତୁ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱରାଜର ସ୍ୱପ୍ନ ଥିଲା, ସ୍ୱରାଜର ଅର୍ଥ ଥିଲା କେବଳ ବ୍ରିଟିଶ ଶାସନରୁ ମୁକ୍ତ କରିବା ନଥିଲା। ସେଇଟା ଥିଲା ଯେ ଆମେ ଆମ ନିଜ ଉପରେ କେମିତି ଶାସନ କରିପାରିବା, ସେଇ ଅଧିକାରଟା। ତ ସେଇଠି କ'ଣ ଥିଲା? ସେଇଟା ସ୍ୱରାଜର ବାସ୍ତବ ଅର୍ଥ ଥିଲା ଭୟରୁ ମୁକ୍ତି, ଅଜ୍ଞାନତାରୁ ମୁକ୍ତି ଆଉ ପରାଧୀନତାରୁ ମୁକ୍ତି। ତ ଯେଉଁଟା କହିଲେ, ଧରାଯାଉ ଦେଖନ୍ତୁ, ରାଜା ରାମମୋହନ ରାୟ ବାଲ୍ୟ ବିବାହ ସେତେବେଳୁ ସେ ବିରୋଧ କରିଥିଲେ। ଆମର ବାଲ୍ୟ ବିବାହ ଯେଉଁ ନିରୋଧ ବା ତାର ଯେଉଁ ବିରୋଧ ଆଇନ ଅଛି, ସବୁ ପ୍ରକାର ଅଛି। କିନ୍ତୁ ତା ସତ୍ତ୍ୱେ ବି କେଉଁଠି ରାଜସ୍ଥାନରେ ଦେଖନ୍ତୁ, କେଉଁଠି ଗୋଟେ କନ୍ୟା ଶିଶୁ ହେଲା, ଭ୍ରୂଣ ତାକୁ କ୍ଷୀରରେ ବୁଡ଼େଇକି ମାରୁଛନ୍ତି। ଏସବୁ ଚାଲିଛି, ବହୁତ କମ୍ ହେଲେ ବି ଏଇଟା ଚାଲିଛି। କ'ଣ ପାଇଁ? ଏଥିରେ ସବୁ ପ୍ରକାର ଆଇନ ପ୍ରଣୟନ। ଏଇ କଥାଟାକୁ କେବଳ ସରକାରଙ୍କ ଉପରେ ଛାଡ଼ିଲେ ହେବ ନାହିଁ। ଏଇଟା ହେଉଛି ଆମ ସମସ୍ତଙ୍କର ଯେଉଁଟା ବର୍ତ୍ତମାନ ସିଭିଲ ସୋସାଇଟିର ନୁହେଁ, ଏଇଟା ହେଉଛି ଗୋଟେ ମାନବିକତାର ଦାୟିତ୍ୱ।
ସୋସାଇଟିର ବି ଦାୟିତ୍ୱ।
ଆମ ସମସ୍ତଙ୍କର ଗୋଟେ ମାନସିକତା, ଯେଉଁଟା କହୁଛନ୍ତି ଯେଉଁ ବିଭିନ୍ନ ଜାଗାରେ ସେମାନେ ଟ୍ରାଇବାଲ ଏରିଆରେ ସେମାନଙ୍କର ଗୋଟେ ଯେଉଁ ବାଲ୍ୟ ବିବାହ କାହିଁ କରିଦେଉଛନ୍ତି ଯେ ଆମ ସମ୍ପ୍ରଦାୟରେ ଅଛି ବୋଲିକି ସେମାନେ ବାହାଘର କରିଦେଉଛନ୍ତି। ତେଣୁ ଯେଉଁ ଅପରିପକ୍ୱ ମାନସିକତା ଅଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଯଦି ଯେଉଁ ମୁଁ କହୁଛି ଯେଉଁ ସୁରକ୍ଷା ଅଭାବ, ଯେଉଁ ହିଂସା, ଯେଉଁ ବିଭିନ୍ନ ପ୍ରକାର ହିଂସା ଘଟୁଛି, ଯାହା ବି ହେଉଛି, ଏଗୁଡ଼ା ସବୁ ହେଉଛି ନୈତିକ ମୂଲ୍ୟବୋଧର ଅଧପତନ। ଆ ପାଇଁ କୌଣସି ଆଇନ କାନୁନ, ମାନେ ଆଇନ କାନୁନ ଏଇଆ, ହଁ, ଆଇନ କାନୁନ ଦୃଢ଼ ହେବ ଯେତେବେଳେ, ଦୃଢ଼ ଅଛି ମଧ୍ୟ ବିଭିନ୍ନ ପ୍ରକାର। ଦେଖନ୍ତୁ, ପାରିବାରିକ ହିଂସା ହେଉ, ମହିଳାମାନଙ୍କ ସୁରକ୍ଷା ପାଇଁ ବହୁତ ଦୃଢ଼ ଆଇନ ଅଛି। କିନ୍ତୁ ଯଦି ଗୋଟେ ଘର ଭିତରେ ଏଇ ଜିନିଷଟା ଚାଲିବ, କହନ୍ତିନି ଯେଉଁ ପରିବର୍ତ୍ତନ, ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ସଂସଦରୁ ନୁହେଁ, ପରିବାରରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆମକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଚେତନ ନାଗରିକ, ଆମର ଯାହା ବି ପରିବର୍ତ୍ତନ ଆମେ ଚାହୁଁଛୁ, ଏଇଭଳିଆ ସୋସାଇଟି ଆମେ ଗଢ଼ିବା ପାଇଁ ଚାହୁଁଛୁ ବା ଏଇଭଳିଆ ସୁରକ୍ଷିତ ସମାଜରେ ଆମେ ବାସ କରିବାକୁ ଚାହୁଁଛୁ, ସେଇଟାକୁ ଆମକୁ ନିଜକୁ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିବ ପରିବାରରୁ ଧୀରେ ଧୀରେ। କାରଣ ଦେଖନ୍ତୁ, ଯେକୌଣସି ଯେମିତି ଆପଣ କହିଲେ ଯୁବଶକ୍ତି ଯେତେବେଳେ ଯେଉଁଠି ଶୃଙ୍ଖଳ ଭାଙ୍ଗି, ଶୃଙ୍ଖଳ ମାନେ ଗୋଟେ ଯେଉଁଟା ଆପଣଙ୍କର ଯେଉଁଟା କହୁଛି ଯେଉଁ ଅଜ୍ଞାନତା ବା ଅପରିପକ୍ୱ ମାନସିକତାର ଯେଉଁ ଶୃଙ୍ଖଳ ଅଛି, ଯେଉଁଠି ଭାଙ୍ଗିକି ଶୃଙ୍ଖଳାର ସହିତ ଯେଉଁଠି ବି ସ୍ୱର ଉଠେଇଛନ୍ତି, ସେଇଟା ସକ୍ସେସ୍ ସେମାନେ ହେଇଛନ୍ତି। ତେଣୁ ଆମକୁ ସେଇ ଜିନିଷଟା କରିବାକୁ ପଡ଼ିବ। ଆମେ ଶୃଙ୍ଖଳ ଭାଙ୍ଗିବା, କୋଉଟା ପରାଧୀନତାର ଶୃଙ୍ଖଳ, ଭୟର ଶୃଙ୍ଖଳ, ଅଜ୍ଞାନତାର ଶୃଙ୍ଖଳ, କିନ୍ତୁ ଶୃଙ୍ଖଳାରେ ରହିବାକୁ ପଡ଼ିବ ଆମ ସମସ୍ତଙ୍କୁ।
With discipline ଆପଣ ଯୋଉ କଥା।
ନହେଲେ ଆମକୁ ଯୋଉଟା କହୁଛନ୍ତି, ଯୋଉ ସ୍ୱପ୍ନର ଭାରତ ମାନେ ଗାନ୍ଧୀ ଦେଖିଥିଲେ ବା ଆମେ ସମସ୍ତେ ଯୋଉଟା ଦେଖିବାକୁ ଚାହୁଁଛୁ, ସେଇଟା କେବଳ ହେଇପାରିବ କାରଣ ଆମର ଯୋଉ ମୁଁ କହିଲି, କେବଳ ଆମର କ୍ୱାଲିଟେଟିଭ୍ ଯେଉଁଟା ଡେଭଲପମେଣ୍ଟ ଆମେ କରିବା ଯେତେବେଳେ ଆମ ନିଜକୁ ତା, ସେଥିପାଇଁ ବିଭିନ୍ନ ପ୍ରକାରର ଯୋଜନା ସହିତ ନୈତିକ ମୂଲ୍ୟବୋଧର ଶିକ୍ଷା ବାଧ୍ୟତାମୂଳକ କରିବା କଥା ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ। ପିତାମାତାଙ୍କୁ ମଧ୍ୟ ଆମକୁ ଶିକ୍ଷା ଦେବାକୁ ପଡ଼ିବ ଗୋଟେ ଟ୍ରେନିଂ ଟାଇପ୍ର ଯେ ପିଲାମାନଙ୍କୁ କେମିତି ନୈତିକ ମୂଲ୍ୟବୋଧର ଶିକ୍ଷା ଆମେ ଘରୁ ଦେବା। ଝିଅ ପୁଅ ଭିତରେ ପ୍ରଭେଦଟା କେଉଁଠି ଆରମ୍ଭ ହୁଏ? ଘରେ ଆରମ୍ଭ ହୁଏ। ଯେଉଁଠି କହିବ, ଆମେ ଝିଅମାନଙ୍କୁ କହିବା ଯେ ତୁ ରୋଷେଇ ଶିଖି, କିନ୍ତୁ ବହୁତ ଜାଗାରେ ପରିବର୍ତ୍ତନ ହେଲାଣି, କିନ୍ତୁ ଯେଉଁ ଅଳ୍ପ ଟିକେ ଟିକେ ବି ଅଛି, ସେଇଟା ଅଛି। କେବଳ ଆମର ପରିବାରରୁ ଆମେ ସେଇଟା କରୁନୁ। ପୁଅକୁ ବି ଶିଖେଇବା, ତୁ ରୋଷେଇ ଶିଖ। ଝିଅମାନଙ୍କୁ ଘରେ ଭଉଣୀ ଆଉ ଏବଂ ମହିଳାମାନଙ୍କୁ କେମିତି ସମ୍ମାନ ଦେବାକୁ ହେବ ସେଇଟା ଶିଖ। ତେଣୁ ଏଇସବୁ ଜିନିଷର ବହୁତ ରହୁଛି, ଯେଉଁଟାକି କେବଳ ଗୋଟେ ସଭ୍ୟ ସମାଜର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଆପଣଙ୍କର ବୁଦ୍ଧିଜୀବୀ, ପ୍ରତ୍ୟେକ ସାହିତ୍ୟିକ, ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ମହିଳା, ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ରହୁଛି ଯେ ଆମେ ଯେଉଁ ସ୍ୱପ୍ନର ଭାରତ ଦେଖିବାକୁ ଚାହୁଁଛୁ, ଯେମିତି ଗଢ଼ିବାକୁ ଚାହୁଁଛୁ, ସେଥିପାଇଁ ଆମର ନୈତିକ ଦାୟିତ୍ୱ କର୍ତ୍ତବ୍ୟ କ'ଣ ରହିଛି, କ'ଣ କରିବାକୁ
ଡକ୍ଟର ରାଉତରାୟ, ଆପଣଙ୍କ କହିବା କଥା ଯେ ସମୟ ଆସିଛି ପରିବାରରୁ ସ୍ୱାଧୀନତାର ଯେଉଁ ନୂଆ ଆମେ ଯେଉଁ ଭାରତ ଦେଖିବାକୁ ଚାହୁଁଛୁ, ସ୍ୱପ୍ନର ଭାରତ ଦେଖିବାକୁ ଚାହୁଁଛୁ, ତାର ନୈତିକ ଶିକ୍ଷା ବା ତାର ମୂଳଦୁଆ ବା ତାର ବର୍ଣ୍ଣବୋଧ ପରିବାରରୁ ଆରମ୍ଭ ହଉ। ଯାହା କିଛି କିଛି ଗ୍ୟାପ୍ ରହିଛି, ସେଟାକୁ ପରିବାରରୁ ଯଦି ଆମେ ଶିକ୍ଷା ଦେଇପାରିବା, ସେଟାକୁ ଦୂର ଯାଇ କରିବା। ମୁଁ ସାର୍ ଲାଷ୍ଟ କମେଣ୍ଟସ୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ଆମର ଆଲୋଚନା ହେଲାଣି। ଆପଣ ସାର୍ ଯେଉଁ 80ତମ ସ୍ୱାଧୀନତା ଦିବସରେ ଶ୍ରୀଯୁକ୍ତ ନାୟକ କ'ଣ ଚାହୁଁଛନ୍ତି? ଆପଣ ଯେଉଁ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛୁ, ଆମର କେଉଁ ଜାଗାରେ ସାର୍ ପ୍ରୋବ୍ଲେମ୍ ଅଛି, ଏଟାକୁ ଟିକେ ଓଭରକମ୍ କରିଗଲେ ଆମେ ତାକୁ ଆଚିଭ୍ କରିପାରିବା ବୋଲି ଆପଣ ଭାବୁଛନ୍ତି? କେଉଁ କେଉଁ ସେକ୍ଟରରେ, ଆପଣ ଗୋଟେ ସଂକ୍ଷେପରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଜଳବାୟୁ ଜନିତ ସମସ୍ୟା।
ଆବସୋଲ୍ୟୁଟ୍, ବହୁତ ବଡ଼ ସମସ୍ୟା ସେଟା।
ବହୁତ ବଡ଼ ସମସ୍ୟା ଏଇଟା, ପୃଥିବୀର ସମସ୍ୟା, କାରଣ ଜଳବାୟୁର କୌଣସି ବାଉଣ୍ଡ୍ରି ନଥାଏ। କିନ୍ତୁ ଆମ ଦେଶର ସମସ୍ୟା ଏତେ ଅଧିକ ହୋଇପଡ଼ିଛି, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଇଫେକ୍ଟ ନା, ଏ ବର୍ତ୍ତମାନ ଆମର କୃଷିଜାତର ଯେଉଁ ପ୍ରଡକ୍ଟିଭିଟି ଏଫିସିଏନ୍ସି ବା କେତେ ଆମେ ପ୍ରଡକ୍ସନ୍ କରିବା କଥା, ତାକୁ ସେ ବ୍ୟାଘାତ ସୃଷ୍ଟି କରୁଛି। ଆମେ କରିପାରୁନୁ। ସେଇଟା ଗୋଟେ ବଡ଼ ପ୍ରତିଘାତ ବର୍ତ୍ତମାନ ଆମ ପାଇଁ। ଇଣ୍ଡଷ୍ଟ୍ରିରେ ଯଦି ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବା ଯେଉଁମାନେ କାମ କରୁଛନ୍ତି ତାଙ୍କର ଯେଉଁ ଦକ୍ଷତା, ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାଙ୍କର ଦକ୍ଷତା ମଧ୍ୟ ସେଠି କମୁଛି। ଅନ୍ୟପକ୍ଷରେ ନାହିଁ ନଥିବା ରୋଗ ସବୁ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ବ୍ୟକ୍ତିଗତ ସ୍ତରରେ ତ ଲୋକଙ୍କର ଜୀବନ ଯାଉଛି, ଧନ ଯାଉଛି ଏବଂ ସରକାରଙ୍କ ପାଇଁ ମଧ୍ୟ ଏଥିପାଇଁ ବହୁତ କିଛି ବ୍ୟୟବହୁଳ କରିବାକୁ ପଡ଼ୁଛି।
ବଜେଟ୍ ବଢୁଛି, ବଜେଟର ଆକାର ବଢୁଛି।
ବଜେଟର ଆକାର ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ମାତ୍ର 200 ବିଲିୟନ ଟଙ୍କାର ଗୋଟେ ଏକ୍ସପେଣ୍ଡିଚର ବଜେଟ୍ ସରକାର କରିଥିଲେ ସେତେବେଳେ। ବର୍ତ୍ତମାନ 2026 ବଜେଟରେ ହେଉଛି 54 ଲକ୍ଷ କୋଟି ଟଙ୍କାର ଏକ୍ସପେଣ୍ଡିଚର ବଜେଟ୍ ସରକାର ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ କରୁଛନ୍ତି।
ସରକାର ଖର୍ଚ୍ଚ କରୁଛନ୍ତି। ଏହାର ଅର୍ଥ ଆଉ ଗୋଟେ ବି, ସରକାର ଖର୍ଚ୍ଚ କରୁଛନ୍ତି କାରଣ ସରକାରଙ୍କର ଇନକମ୍ ଅଛି, ରେଭେନ୍ୟୁଜ୍ ଅଛି। ଏବଂ ରେଭେନ୍ୟୁ ଆସୁଛି କେଉଁଠୁ ନା ଏକ୍ସପାଣ୍ଡେଡ୍ ଇକୋନୋମିରୁ ଆସୁଛି। ଆମର ଅର୍ଥନୀତି ଏତେ ପର୍ଯ୍ୟାପ୍ତ ହେଇଯାଇଛି, ଏତେ ଆକ୍ଟିଭିଟି ବଢ଼ିଯାଇଛି, ସରକାରଙ୍କୁ ରେଭେନ୍ୟୁ ମିଳୁଛି। ସେଥିପାଇଁ ତ ଆମେ ଆଶା କରୁଛୁ 2047ରେ ହଁ, ଖର୍ଚ୍ଚ କରୁଛୁ।
Treasury ଟଙ୍କା ଆସୁଛି, ଆମେ ଖର୍ଚ୍ଚ କରୁଛୁ।
କିନ୍ତୁ ଇଏ ସମସ୍ତ ପ୍ରତିବନ୍ଧକ ବନ୍ଦ ହେଇପାରିବ ଯଦି ବର୍ତ୍ତମାନ ସରକାର ତ କରିପାରିବେନି, ଆମ ଦେଶର ପ୍ରତ୍ୟେକ ନାଗରିକ ଯଦି ସଚେତନ ହେବେ, ଆମେ କିଭଳି ଜଳବାୟୁକୁ ଆଗେ ରକ୍ଷା କରିବା। ଆମର ସାଧାରଣତଃ ଆମେ ଭାବୁଛୁ ଜଳବାୟୁକୁ ରକ୍ଷା ଠିକ୍ ବାଟକୁ ଆଣିବା ପାଇଁ ହେଲେ ଗଛଟିଏ ଲଗାଇବା। ତା ନୁହେଁ। ଗଛ ଲଗାଇବା ଗୋଟେ ପ୍ରାଇମେରୀ ଜିନିଷ ହେଇପାରେ, ବହୁତ ଫ୍ୟାକ୍ଟର୍ସ ୟା ଭିତରେ ରହିଛି। ଆମ ରାଜ୍ୟରେ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟାକି କାର୍ବନ ଏମିସନ୍ ହାଏଷ୍ଟ କରୁଛି କିଏ ନା ଡିଜେଲ ପେଟ୍ରୋଲ। ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ସରକାର ପ୍ରୋତ୍ସାହନ ଦେଲେ, ସରକାର ଘୋଷଣା କଲେ ଇଲେକ୍ଟ୍ରିକ୍ ଭେହିକିଲ୍ ସମସ୍ତେ କିଣନ୍ତୁ, ଏହା ପାଇଁ ଆମେ ଚାର୍ଜିଂ ପଏଣ୍ଟ ଶହ ଶହ ବିଭିନ୍ନ ଆଡ଼େ କରିବୁ, ଯାହା ହେଇପାରୁନାହିଁ। ଯାହାଫଳରେ ଜଣେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପୂର୍ବରୁ ତାର ଆତ୍ମବିଶ୍ୱାସ ରହୁନି, ମୁଁ ଗାଡ଼ି ଚଲେଇକିରି କେତେ ବାଟ ପର୍ଯ୍ୟନ୍ତ। ଛୋଟିଆ କଥାଟେ, ଆପଣ ଇଥାନଲ୍ ଫ୍ୟାକ୍ଟ୍ରିରୁ ଇଥାନଲ୍ ପ୍ରଡ୍ୟୁସ୍ କରିକରି 30% ବ୍ଲେଣ୍ଡିଂ କରାଯିବ, ମିଶାଯିବ, ଯାହାଫଳରେ ସିଧାସଳଖ 30% କାର୍ବନ ଏମିସନ୍ କରିବ। ଆପଣ ଜାଣିଥିବେ ବର୍ତ୍ତମାନ ଇଥାନଲକୁ ନେଇକି ଆମ ଦେଶରେ କିଭଳି ସମସ୍ୟା ଜୁଟିଛି। ତେଣୁ ସମସ୍ୟା ସବୁବେଳେ ରହିବ ଏବଂ ଯିଏ ଯେତେ ଦ୍ରୁତ ଅଭିବୃଦ୍ଧି କରିବ ତାର ସେତେ ଅଧିକ ସମସ୍ୟା ରହିବ। ଯିଏ ଅଭିବୃଦ୍ଧି ନ କରିବ ତାର ସମସ୍ୟା ରହିବନି।
ସମସ୍ୟା ତ ରହିବନି,
ତେଣୁ ଆମର ଯାହା ଯାହା ସମସ୍ୟା ଦେଖାଦେଉଛି, ଇଏ ହେଉଛି ଗୋଟେ ଇଣ୍ଡିକେଟର ଯେ ଆମେ ଆଗଉଛୁ।
ଆଗଉଛୁ।
ଆଗଉଛୁ। ଇଏ ହେଲା ଗୋଟେ ସମସ୍ୟା। ଏବଂ ଯାହା ମୁଁ ଦ୍ୱିତୀୟଟି କହୁଥିଲି ଆଉ ରିପିଟ୍ କରିବିନି, ଥିଲା ବାଲା ନଥିଲା ବାଲା ଭିତରେ ଇନଇକ୍ୱାଲିଟି କେମିତି କମାଇବା, ତାହା ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ସମାନତାର ଗ୍ୟାପଟାକୁ କମେଇବା।
ହଁ, ଏଇଟା ଏତେ ସହଜ ନୁହେଁ, ତାକୁ ଧୀରେ ଧୀରେ କମାଇବାକୁ ପଡ଼ିବ। ଆଉ ତୃତୀୟ ଏକ ନମ୍ବର ସମସ୍ୟା ହେଉଛି ବର୍ତ୍ତମାନ ବେକାରୀ ସମସ୍ୟା। ଯୁବକ ସମାଜ ଭିତରେ ଯେଉଁ ଚାକିରି ମୋଟିଭ ଆମ ଭିତରେ ରହିଛି, ବିଶେଷ କରି ଆମ ଭଳି ରାଜ୍ୟ ଓଡ଼ିଶା। ଏଇଟା ଗୁଜୁରାଟ ପାଇଁ ନୁହେଁ, ମହାରାଷ୍ଟ୍ର ପାଇଁ ନୁହେଁ, ତାମିଲନାଡ଼ୁ ପାଇଁ ନୁହେଁ। ଯେଉଁଠି ବିକାଶଶୀଳ ରାଜ୍ୟ ଅଛନ୍ତି, ତାଙ୍କ ପାଇଁ ଚାକିରିର ସମସ୍ୟା ନାହିଁ, କାରଣ ସେମାନେ ଚାକିରି ଅଭିମୁଖୀ ନୁହନ୍ତି। ଆମର ଭଳି ରାଜ୍ୟ ବିହାର ହେଇପାରେ, ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଓଡ଼ିଶା, ଆମର ଯୁବକମାନଙ୍କ ଭିତରେ ମାନସିକତା ଗୋଟିଏ ରହୁଛି, ଆମେ ଚାକିରି କରିବୁ। ଯାହା ହିଁ ଆମର ବେକାରୀ ହେବାର ମୂଳ ସମସ୍ୟା। ଆମେ ଯେତେବେଳେ ଆତ୍ମନିର୍ଭରଶୀଳ ହେବୁ, ସରକାର ଦେଉଥିବା ସମସ୍ତ ଯୋଜନା, ପ୍ରୋତ୍ସାହନ, ସ୍କିମ୍, ସିଙ୍ଗଲ ୱିଣ୍ଡୋ ସ୍କିମ୍, ଯେତେ ରକମର ଆର୍ଥିକ ବ୍ୟବସ୍ଥା, ଋଣ ସୁବିଧା, ଆକୁ ସବୁ ନେଇକି ଯଦି ଆମେ ଆତ୍ମନିର୍ଭରଶୀଳ ହେଇପାରୁ, ଛୋଟ ଛୋଟ ଉଦ୍ୟୋଗ ଆରମ୍ଭ କରିପାରୁ, ତାହେଲେ ବେକାରୀ ସମସ୍ୟା ଧୀରେ ଧୀରେ ଯାଇକି କମିବ। ସରକାର ଯେ ସମ୍ପୂର୍ଣ୍ଣ ଭାବରେ ତାକୁ କମେଇ ଦେଇପାରିବେ ଡାଇରେକ୍ଟ ସରକାରୀ ଚାକିରି କେବଳ ସୃଷ୍ଟି କରିକି, ତାହା ସମ୍ଭବ ନୁହେଁ। ଏଇଟା ଗୋଟେ ମୁଖ୍ୟ ସମସ୍ୟା ଏବଂ ଏ ସମସ୍ୟା ଆଗାମୀ ଦିନରେ ଆମେ ଆଶା ରଖିବା ନିଶ୍ଚିତ ଭାବରେ କମିବ, ଯଦି ଆମେ 142 କୋଟି ଲୋକ ଏଥିପାଇଁ ସଚେତନ ରହିବା।
ଆମକୁ ତାମାନେ ଆଉ ଥରେ ଗୋଟେ ଯେଉଁ ଆପଣ କଥା କହୁଛନ୍ତି ଯେ ବିକଶିତ ଭାରତ ପାଇଁ ପ୍ରତ୍ୟେକଟି ଭାରତୀୟକୁ ବର୍ତ୍ତମାନ ସଜାଗ ହେବାକୁ ପଡ଼ିବ। ନିଜ ପରିବାରରୁ, ଯେଉଁ କଥା ମ୍ୟାଡ଼ାମ୍ ରାଉତରାୟ କହୁଥିଲେ, ନିଜ ପରିବାରରୁ ଗୋଟେ ଶିକ୍ଷା ଲାଭ କରିବାକୁ ପଡ଼ିବ। ଯାହା ଯାହା ସମସ୍ୟା ଅଛି ତାକୁ କେମିତି ଆମେ ସୁଧାର କରିପାରିବା, ସରକାରଙ୍କୁ ସହଯୋଗ ଦେଇପାରିବା, ଗୋଟେ ବ୍ୟବଧାନକୁ ଆମେ ହଟେଇ ପାରିବା। ମୋଟାମୋଟି ଭାବେ ଜଳବାୟୁ ପରିବର୍ତ୍ତନ ହେଉ ବା ମ୍ୟାଡ଼ାମ୍ ରାଉତରାୟ ଯେଉଁ କଥା କହିଲେ, ପରିବାର ଯେଉଁ ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା, ସେ ଦିଗରେ ଆମେ ଯଦି ଡିସ୍କ୍ରିମିନେସନଟା ହଟେଇ ଦେଇପାରିବା, ତାହେଲେ କେଉଁ ନା କେଉଁ ଜାଗାରେ ଭାରତ ବିକଶିତ ଭାରତ ହେଇପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ଆଶା ଆକାଂକ୍ଷାକୁ ନେଇ ଭାରତ ଆଗେଇ ଚାଲିଛି, ତା ଯେ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଇଛି କେବଳ ଭାରତରେ ନୁହେଁ ବରଂ ବିଶ୍ୱ ଦରବାରରେ। ଭାରତ ଆଜି ଯାହା କହୁଛି, ସାରା ବିଶ୍ୱ ତାକୁ ଶୁଣୁଛି, ଆମ ଦବଦବା ବଢ଼ିଛି। ଏଇଟା ହେଉଛି 80 ବର୍ଷ ସ୍ୱାଧୀନତା ଦିବସରେ ସବୁଠାରୁ ବଡ଼ ବଡ଼ ଉପଲବ୍ଧି। ଦୁଇ ଅତିଥିଙ୍କୁ ମୁଁ ପ୍ରମେୟ ଡିଜିଟାଲ ତରଫରୁ ଧନ୍ୟବାଦ ଜଣାଉଛି। ନମସ୍କାର।